ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୋ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ତ ଆଜି ଆମେ କ'ଣ କରିବା? ତୁମ ଯେଉଁ ମେଟ୍ରାଇସେସ୍ ଅଛି, ସେଇଠୁ ନାଇକି ଆମେ ୱାନ୍ ସଟ୍ ଭିଡ଼ିଓ କରିବା। ଆଉ ମୁଁ ଗୋଟେ ଛୋଟିଆ ଭିଡ଼ିଓରେ ନାଇକି ମୁଁ ତୁମକୁ ଯାହା ବି ମେଟ୍ରାଇସେସ୍ର ଅଛି ବେସିକ୍ କନସେପ୍ଟ ଯାକ ସବୁ ଯାକ ପ୍ରୋଭାଇଡ଼ କରିବି। ମାନେ 40 ମିନିଟ୍, 30 ମିନିଟ୍ ଯଦି ଭିଡ଼ିଓ ଦେଖିଦେଲ, ତାହେଲେ ନାଇକି ତୁମକୁ ଆଉ ମେଟ୍ରାଇସେସ୍ରେ କେବେ ଡିଫିକଲ୍ଟ ହେବ ନାହିଁ। ଆଉ ମୁଁ ଯାହା ବି ପଢ଼େଇବି, ଟିକେ ଧ୍ୟାନ ଦେଇ ଦେଖିବ। ଆଉ ଏଇ ଜିନିଷଟା ନାଇକି ଅନ୍ୟମାନେ ନାଇକି କୋର୍ସ ମାନେ ବିକନ୍ତି, ବୁଝିଲା? ଯେଉଁଟାକି ମୁଁ ତୁମକୁ ଫ୍ରିରେ ଦେଉଛି। ଏଇଟା ତୁମେ ଆରାମସେ 30 ମିନିଟ୍, 40 ମିନିଟ୍ ବସିକି ଦେଖ, ଆରାମସେ ଜାଣିପାରିବ। ମେଟ୍ରାଇସେସ୍ ତୁମକୁ ଜମା ବି ଡିଫିକଲ୍ଟ ଲାଗିବ ନାହିଁ। ଆଜି ଆମେ ୱାନ୍ ସଟ୍ ଡିସ୍କସନ୍ କରିବା, କାଲିକି ଆମେ MCQ କରିବା, ତାପରେ ଯାଇକରି ଆମେ 1 mark, 2 mark, 3 mark long question discussion କରିବା, ହେଲା? ତ ଧ୍ୟାନ ଦେଇ ଦେଖିବ, ଧୈର୍ଯ୍ୟ ସହିତ ଦେଖିବ। ମୋର ଗ୍ୟାରେଣ୍ଟି ଅଛି, ତୁମେ ଯଦି ଶେଷ ଯାଏ ଭଲରେ ଦେଖିବ, ତାହେଲେ ମେଟ୍ରାଇସେସ୍ରେ ତୁମକୁ ମାନେ ଜମା ବି ପ୍ରୋବ୍ଲେମ୍ ହେବ ନାହିଁ। ଆରାମସେ ଖୁସିରେ କରିପାରିବ। ଆଉ ମେଟ୍ରାଇସେସ୍ରୁ କେମିତି ବି ନାଇଁକି ତୁମର 15 ମାର୍କ ଆସିଯିବ, 10ରୁ 15 ଆରାମସେ ଆସିଯିବ। ତ ଗୋଟେ ଚାପ୍ଟରରୁ ଯଦି ଏତେ ଭଲ ମାର୍କ ଆସୁଛି, ତାହେଲେ ଆମେ କାହିଁକି ପଢ଼ିବା ନାହିଁ? ତ ଭଲରେ ପଢ଼ିବା, ହେଲା? ତ ଗୋଟେ ଭିଡ଼ିଓରେ ମୁଁ ଟାର୍ଗେଟ୍ କରିବା 30-40 ମିନିଟ୍ରେ ସରିବା ପାଇଁ। ସମସ୍ତେ ଭଲରେ ଦେଖିବ। ଯଦି କିଏ ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ଅନ୍ କରିକି ରଖିବ, ଯାହାଫଳରେ ତୁମର ଫ୍ୟୁଚରରେ ଯାହା ବି ମୁଁ ଭିଡ଼ିଓ ବନେଇବି, ତୁମ ପାଖକୁ ପହଞ୍ଚି ପାରିବ। ଆଉ ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି ଏକ୍ଜାମ୍ ଯାଇ। ଏଇଟା ମୋର ତୁମକୁ ଗୋଟେ ପ୍ରମିସଟା। ତ ସେ ଅନୁସାରେ ତୁମେ ତୁମର ପ୍ରଫିଟ୍ ପାଇଁ ସବସ୍କ୍ରାଇବ୍ କରିଥାଅ, ହେଲା? ତାପରେ ନିଜର ମିତ୍ର ମିତ୍ରାଣୀକୁ ବି ସେୟାର କରିଦିଅ, ଯାହାଫଳରେ ସେମାନେ ମଧ୍ୟ ଆରାମସେ ପ୍ରିପାରେସନ୍ କରିପାରିବେ। ତ ଚାଲ ଷ୍ଟାର୍ଟ କରିବା। ତ ଇଏ ଥିଲା ଜଷ୍ଟ ହାଲକା ହାଲକା। ତ ଫାର୍ଷ୍ଟ ଆମେ ପଢ଼ିବା ମେଟ୍ରିକ୍ସ ମାନେ କ'ଣ, ହେଲା? ମେଟ୍ରିକ୍ସ ମାନେ କ'ଣ? ତୁମେ ଯଦି ନର୍ମାଲ୍ ଦେଖିବ, ୟାର ଏକ୍ଜାମ୍ପଲ୍ ଦେଇକି ମୁଁ ଫାର୍ଷ୍ଟ ବୁଝେଇଦେବି। ଏକ୍ଜାମ୍ପଲ୍ ମାନେ କ'ଣ? ମେଟ୍ରିକ୍ସର ଫାର୍ଷ୍ଟ ଜିନିଷ ହେଲା, ତାକୁ ଆମେ ଏମିତି ଆରେଞ୍ଜ କରିକି ରଖିବା, ବୁଝିଲା? ଏଇଟା ଏମିତି ସ୍କୋୟାର ବ୍ରାକେଟ୍ ଦେବା, ନହେଲେ ରେକ୍ଟାଙ୍ଗୁଲାର ବ୍ରାକେଟ୍, ଯାହା ବି କହିପାରିବ। ଏଇଠି ଆମେ କିଛି ସଂଖ୍ୟା ଆମେ ଏମିତି ଷ୍ଟାଇଲ୍ରେ ରଖିବା, ସଂଖ୍ୟା ଆମେ ଏମିତି ଷ୍ଟାଇଲ୍ରେ ରଖିବା। ତ ଏମିତି ଯେଉଁ ରଖିବା, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ରୋ ବୋଲି କହିବା। ସିମିଲାରଲି ଆମେ ଏମିତି ତଳକୁ ବି ଆଣିପାରିବା, ତଳକୁ ବି ରଖିପାରିବା, ଏମିତି ସଂଖ୍ୟା ରଖିପାରିବା। ଏ ଯେଉଁ ତଳକୁ ଆସିଛି, ତାକୁ ଆମେ କ'ଣ ବୋଲି କହିବା? ଆଙ୍କୁ ଆମେ କଲମ ବୋଲି କହିବା। କ'ଣ ବୋଲି କହିବା ରେ ବାବା? କଲମ ବୋଲି କହିବା, ବୁଝିଲା? ଯେଉଁଟା ଏମିତି ଯାଇଥିବ, ତାକୁ ଆମେ ରୋ ବୋଲି କହିବା। ଯେଉଁଟା ତଳକୁ ଆସିଥିବ, ତାକୁ ଆମେ କ'ଣ ବୋଲି କହିବା? କଲମ ବୋଲି କହିବା, ବୁଝିଲା? ରୋକୁ ପ୍ରାୟତଃ ଆମେ କ'ଣ ଲେଖିବା? ଏମ୍ରେ ଲେଖିବା। ଆଉ ୟାକୁ ତ ଆମେ ଏନ୍ରେ ଲେଖିବା, ବୁଝିଲା? ମନେ ରଖ। ତ ୟା ପରେ ନାଇକି ତୁମର ଅର୍ଡ଼ର ଅଛି, ହେଲା? ଅର୍ଡ଼ର ମାନେ କ'ଣ ସାର୍? ତୁମର ଏମିତି ଯେଉଁ ରହିଲା, ସେଇଠି ଯେତେଟା ରୋ ଥିବେ, ଏଠି ତିନିଟା ରୋ ଅଛି, ତାମାନେ ଏଇଠି ହେଲା 3 ଇଣ୍ଟୁ। ଯଦି ମୁଁ ଏଠି ଦୁଇଟା ଗାର ପକେଇଲି, ତଳକୁ କେତେଟା ଗାର ଅଛି ସାର୍? ଦୁଇଟା। ତ 3 କ୍ରସ୍ 2, ୟାକୁ ଆମେ ଅର୍ଡ଼ର କହିବା। ଇଏ ହେଲା ଏମ୍ର ଭ୍ୟାଲୁ। ଏମ୍ ମାନେ କ'ଣ କହିଲି? ରୋ କହିଲି। ଆଉ ଇଏ ହେଲା ଏନ୍। ତ ଏମ୍ କ୍ରସ୍ ଏନ୍ ଆମର ଅର୍ଡ଼ରଟା, ବୁଝିଲା? ଏମ୍ କ୍ରସ୍ ଏନ୍ ହେଲା ଆମର ଅର୍ଡ଼ରଟା। ଯେମିତି ମୁଁ ମନେକର ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟା ରିଏଲ୍ ଜିନିଷଟା। ଏକ୍ଜାମ୍ପଲ୍ରେ କ'ଣ ଆସିବ? ମନେକର ମୁଁ କହିଲି 2, 3, 4, 5, 6, ମନେକର 7 କହିଲି। ଆଚ୍ଛା, ତୁମେ ଯଦି କୁହ, ଏଇଠି ରୋରେ କିଏ ହେବ? ଫାଷ୍ଟ ରୋରେ କିଏ ଅଛି? ଇଏ ହେଲା ତୁମର ଫାଷ୍ଟ ରୋ, ହଁ କି ନାହିଁ? ୟାକୁ ଆମେ ରୋ 1 କହିବା। ସିମିଲାରଲି ଏଟାକୁ ଆମେ କ'ଣ ବୋଲି କହିବା? ଏଟାକୁ ଆମେ ରୋ 2 ବୋଲି କହିବା। ଓକେ, ତାମାନେ ରୋ ଦୁଇଟା ଅଛି, ତାମାନେ 2 ହେଇଗଲା। କ୍ରସ୍ କଲମ ଦେଖ, ଇଏ ଗୋଟେ କଲମ, ଇଏ ଗୋଟେ କଲମ, ଇଏ ଗୋଟେ କଲମ। କେତେଟା କଲମ ହେଲା? ତିନିଟା। ତ 3 କ୍ରସ୍ କେତେ ଆସିଲା? 2 ଆସିଲା। ତ ମୋର କହିବାର କଥା ହେଲା, ତୁମେ ରୋ ଆଉ କଲମରେ କନଫ୍ୟୁଜ୍ ହେବ ନାହିଁ। ମେଟ୍ରିକ୍ସ ମାନେ କିଛି ନାହିଁ। ମେଟ୍ରିକ୍ସ ମାନେ ନର୍ମାଲି ଗୋଟେ କ'ଣ? ଆରେଞ୍ଜମେଣ୍ଟ। ଆରେଞ୍ଜମେଣ୍ଟ ମାନେ ଜାଣିଛ, ଜଷ୍ଟ ସଜାଡ଼ିବା। ଆରେଞ୍ଜମେଣ୍ଟ କାହାକୁ ସଜେଇବା? କିଛି ଏଲିମେଣ୍ଟକୁ ସଜେଇବା। କେମିତି ସଜେଇବା? ଗୋଟେ ସ୍କୋୟାର ବ୍ରାକେଟ୍ରେ କିଛି ରୋ ଥିବ। ଏମିତିଟା ହେଲା ରୋ, ଏଇଟା ହେଲା ରୋ, ଆଉ ଯେଉଁଟା ତଳକୁ ଆସିଲା ସେଇଟା ହେଲା କଲମ। ଖତମ, ଟାଟା, ବାଏ ବାଏ, ହେଲା? ଆଉ ଗୋଟେ ନର୍ମାଲ ମେଟ୍ରିକ୍ସକୁ ଆମେ କେମିତି ଲେଖୁଛୁ, ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଧ୍ୟାନ ଦେଇକି ଶୁଣ। ଆମେ ଗୋଟେ ନର୍ମାଲ ମେଟ୍ରିକ୍ସକୁ ଆମେ କେମିତି ଲେଖୁଛୁ? ଯେଉଁ ନର୍ମାଲ ଆମେ ଯଦି ମେଟ୍ରିକ୍ସ ଲେଖିବା, ସର୍ଟ କ୍ୱେଶ୍ଚିନ୍ ଆସୁଛି, ହେଲା? ନର୍ମାଲ ମେଟ୍ରିକ୍ସକୁ ଆମେ କେମିତି ଲେଖୁଛୁ ରେ ବାବା? ଆକୁ ଆମେ A I J ଲେଖୁଛୁ ଗୋଟେ ନର୍ମାଲ ମେଟ୍ରିକ୍ସକୁ, ବୁଝିଲା? ଏଠି I ମାନେ କ'ଣ ସାର୍? I ମାନେ ହେଲା ତୁମେ କହିପାରିବ ରୋ, ବୁଝିଲା? ସେମିତି ଜେ ମାନେ କ'ଣ ସାର୍? ଇଏ ହେଲା କଲମ। ତାମାନେ କେତେ ନମ୍ବର କଲମ, କେତେ ନମ୍ବର ରୋ, ତାକୁ ଆମେ ଏଇଟା କହୁଛୁ, ହେଲା? ଆରାମସେ କରିପାରିବ। ଇଏ ହେଲା କଲମ, କଲମରେ କଲମ, କଲମ ଲେଖିବ, କଲମ। ତ ଧ୍ୟାନ ଦେଇକି ଶୁଣ, A I J ମେଟ୍ରିକ୍ସରେ କିଏ ରହିବ ରେ ବାବା? ଯଦି ମୁଁ କହିବି ନର୍ମାଲ A I J କହିଲେ, ଦେଖ, ଇଏ ହେଲା ଏ ହେବ। ଏଇଟା ଦେଖ, ଇଏ ରୋ, ଏଇଟା କେତେ ନମ୍ବର? ଯଦି ମୁଁ ଏଇଠି ଫାଷ୍ଟ ଯଦି ଲେଖିବି, ଏ ରୋ 1 ନା, ତ ଫାଷ୍ଟ ଆମେ 1 ଲେଖିବା। କ'ଣ ପାଇଁ ସାର୍? କାହିଁକିନା ଆମେ ଯଦି ଏମିତି ଲେଖୁଛୁ, ଇଏ ହେଇଗଲା ରୋ, ହେଲା? ଇଏ ଜେ ହେଇଗଲା କ'ଣ? କଲମ। ଯଦି ଆମେ ଭଲରେ ଟିକେ ଦେଖିବା, ତାହେଲେ ଏଇଟା ହେଲା ଫାଷ୍ଟ ଏଲିମେଣ୍ଟ। ଯଦି ଲେଖିଲ, ଇଏ ରୋ ନମ୍ବର 1କୁ ଯାଉଛି ଫାଷ୍ଟ, ତେଣୁକରି ମୁଁ 1 ଲେଖିଲି। ଇଏ କଲମ 1 ବି ଯିବ, ତେଣୁକରି ସେକେଣ୍ଡ ଆମେ 1 ଲେଖିବା, ବୁଝିଲା? ଇଏ A11 କ'ଣ ପାଇଁ? କାହିଁକିନା ଏ ୱାନ୍ର ମିନିଂ ହେଲା ରୋ, ବୁଝିଲା? ଏ ୱାନ୍ର ମିନିଂ ହେଲା କ'ଣ? କଲମ। ଆରାମସେ ଧୀରେ ଧୀରେ, ବୁଝିଲା?
ତ ସେମିତି ଇଏ କ'ଣ ହେଇଯିବ? A12 ହେଇଯିବ। କ'ଣ ପାଇଁ? କାହିଁକିନା ଏଇଟା ରୋ ୱାନ୍, ଫାଷ୍ଟ ରୋରେ ଏକା ଯାଉଛ, କିନ୍ତୁ ଇଏ ଫାଷ୍ଟ କଲମ୍, ଇଏ ହେଲା ସେକେଣ୍ଡ କଲମ୍। ସେମିତି A13 ଆସିବ, A14 ଆସିବ, ଏମିତି ଚାଲିଥିବ। ବୁଝିଲା? ସିମିଲାରଲି ତଳେ ଯଦି କହିବ କହିଲେ ଦେଖ, ଇଏ ତ ଫାଷ୍ଟ ରୋ, ତେଣୁକରି ଉପରେ ସବୁ ଫାଷ୍ଟ ୱାନ୍ ୱାନ୍ ଲାଗିଲା। ତଳକୁ ଆସିଲ ମାନେ ଇଏ ରୋ ହେଇଗଲା ଟୁ। ଇଏ ଫାଷ୍ଟ ରୋ, ତେଣୁକରି ଫାଷ୍ଟ ୱାନ୍ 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 ଲାଗିଲା। ଇଏ ସେକେଣ୍ଡ ରୋ, ତେଣୁକରି ଟୁ ଲାଗିଲା। କିନ୍ତୁ ଏ କଲମ୍ କେତେ? ୱାନ୍, ଫାଷ୍ଟ କଲମ୍। ଇଏ ହେଇଗଲା A22 ହେବ। କ'ଣ ପାଇଁ ସାର୍? କିନ୍ତୁ ଇଏ ରୋ ହେଇଗଲା ଟୁ, କଲମ୍ ବି ଟୁ। ଇଏ ଯେଉଁ A23, ଇଏ ଯେଉଁ A24, ଏମିତି ଚାଲିଲା, ଇଏ ବି ଯିବ। ସିମିଲାରଲି ତଳକୁ ଯଦି ଦେଖିବ, ଇଏ A31 ଆସିବ, A32 ଆସିବ, A3 ଆସିବ, 33 ଆସିବ, ତାପରେ A34 ଆସିବ, ଏମିତି ଚାଲିଥିବ, ତଳକୁ ବି ଚାଲିଥିବ। ବୁଝିଲା? ଏଇଟା ହେଲା ନର୍ମାଲ୍ ଗୋଟେ ମ୍ୟାଟ୍ରିକ୍ସ ଲେଖିବାର ଶୈଳୀଟା ହେଲା। ନର୍ମାଲ୍ ଆମେ ମ୍ୟାଟ୍ରିକ୍ସକୁ ଆମେ ଏମିତି ଲେଖୁଛୁ, ତ ଆରାମସେ କରିପାରିବ। ଯଦି କ'ଣ ସମସ୍ୟା ହେଲେ କହିବ। ନର୍ମାଲ୍ ମ୍ୟାଟ୍ରିକ୍ସ ଆମେ ଏମିତି ଲେଖୁଛୁ, ହେଲା। ୟାର ନେଇକି ଏକ୍ଜାମ୍ପଲ୍ ଆସୁଛି। ଏକ୍ଜାମ୍ପଲ୍ କେମିତି ଆସୁଛି? କ୍ୱେଶ୍ଚିନ୍ କେମିତି ଆସୁଛି ସାର୍? କ୍ୱେଶ୍ଚିନ୍ ଆମକୁ ଏମିତି ଦେଇଥିବ। ଆମକୁ ମନେକର ଗୋଟେ ନର୍ମାଲ୍ 2 3 4 ଦେଲା, 3 5 6 ଦେଇଛି। ୟାର ଅର୍ଡ଼ର କେତେରେ ବାବା? ଦୁଇ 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 ହେଲା, ରୋ ଦୁଇଟା ଅଛି, କଲମ୍ ତିନିଟା ଅଛି, ତାହେଲେ ଟୁ କ୍ରସ୍ ଥ୍ରୀ। ଯଦି ଆମକୁ ପଚାରିଲା A22 କେତେ ହେବ? A22 ମାନେ ମୁଁ କହିସାରିଲିଣି। କ'ଣ କହିଲି ରେ ବାବା? ମୁଁ କହିଲି ଯେ ରେ ବେଟା, ଇଏ ଯେଉଁ ଫାଷ୍ଟ ରହିଲା, ଇଏ ହେଇଗଲା ରୋ, ଇଏ ସେକେଣ୍ଡ ବାଲା ହେଇଗଲା କ'ଣ? କଲମ୍। ଏଇଟା ମୁଁ କହିସାରିଛି, ହଁ କି ନାହିଁ? ତ ତୁମେ କ'ଣ କରିବ ଦେଖ, ଇଏ ଫାଷ୍ଟ ଟୁ ଲାଗିଛି, ତାମାନେ ତୁମେ 2 ନମ୍ବର ରୋକୁ ଦେଖିବ। ଏଇଟା ହେଲା 2 ନମ୍ବର ରୋ। ତାପରେ ସେକେଣ୍ଡରେ ଦୁଇ ଲାଗିଛି, ତାମାନେ ଇଏ କଲମ୍, କଲମ୍ ବି ଦୁଇ। ଇଏ ହେଲା ଫାଷ୍ଟ କଲମ୍, ଇଏ ହେଲା ସେକେଣ୍ଡ କଲମ୍, ତାମାନେ ଏଇ ଜାଗାକୁ ଯିବ। ତ କ୍ରସ୍ ଏଇଠି କରୁଛି, ତ ଏଇ ଜାଗାରେ କିଏ ଅଛି? ପାଞ୍ଚ ଅଛି। ତୁମର ଆନ୍ସର୍ କ'ଣ ହେଇଯିବ? ପାଞ୍ଚ ହେଇଯିବ। ସପୋଜ ମନେକର 2 3 ପଚାରିଲା, ତାହେଲେ କ'ଣ କରିବ? ସେକେଣ୍ଡ ରୋ ହିଁ ଯିବ। କିନ୍ତୁ ଏଠି ତିନି ହେଲା କଲମ୍ ସଂଖ୍ୟା, ହଁ କି ନାହିଁ? କଲମ୍ ତ ସେ ଅନୁସାରେ କଲମ୍ କୋଉଟା ହେବ? ଇଏ ତିନି କଲମ୍ ଏଇ ଯିବ, ଏଇ ରାସ୍ତା ଯିବ, ତ କେଉଁଠି ଛଅ ହେବ। ଇୟାର ଆନ୍ସର୍ କ'ଣ ହେଇଯିବ? ଛଅ ହେଇଯିବ। ଏମିତି କ୍ୱେଶ୍ଚିନ୍ ପଡ଼ୁଛି, ହେଲା। ତୁମେ ଜମା ବି ଟେନସନ୍ ହେବନି, ଆରାମସେ କରିପାରିବ। ଯଦି ମୁଁ କହିଲି A21 କହିଲି, ଆଚ୍ଛା, A21ରେ କିଏ ରହିବ? ଫାଷ୍ଟ ଦେଖିବ, ଟୁ ହେଇଗଲା, ରୋ କଲମ୍ ହେଇଗଲା ୱାନ୍, ଇଏ ହେଇଗଲା କଲମ୍ ୱାନ୍ କି ନାହିଁ? ତ ଏମିତି ହେଇଥିବ ରୋ ଟୁ ତ କଲମ୍ ଟୁ, ତ କେତେ? ତିନି ପଡ଼ିଲା, ତିନି ହେଇଗଲା ତୁମର ଆନ୍ସର୍। ଓକେ, ଇଏ ଜଷ୍ଟ ମ୍ୟାଟ୍ରିକ୍ସଟା। ତ ମୁଁ ତୁମକୁ କହିସାରିଲିଣି ମ୍ୟାଟ୍ରିକ୍ସ ମାନେ କ'ଣ, କିଛି ବି ହାର୍ଡ଼ ନାହିଁ, ଆରାମସେ କରିପାରିବ। ତ ମ୍ୟାଟ୍ରିକ୍ସରେ ନେଇକି ତୁମକୁ ଅର୍ଡ଼ର ପଚାରିପାରେ, ତାପରେ ଏମିତି ଏଲିମେଣ୍ଟକୁ ପଚାରିପାରେ, A22 କେତେ, A23 କେତେ। ତ ଚିନ୍ତା କରିବନି, ଫାଷ୍ଟ ମାନେ ହେଇଗଲା ରୋ ଆଉ ସେକେଣ୍ଡ ମାନେ ହେଇଗଲା କଲମ୍, ଖତମ, ଟାଟା ବାଏ ବାଏ, ହେଲା। ତ ଇଏ ହେଇଗଲା ତୁମର ମ୍ୟାଟ୍ରିକ୍ସ ନର୍ମାଲଟା। ଏବେ ଆମେ ଦେଖିବା ଟାଇପ୍ ଅଫ୍ ମ୍ୟାଟ୍ରିକ୍ସ। ତ ଫାଷ୍ଟ ତୁମକୁ ନେଇକି ତୁମର ଯଦି ଦେଖିବ, ଯଦି ଭଲ ଦେଖିବ, ତ ଫାଷ୍ଟ ଅଛି ତୁମର ରୋ ମ୍ୟାଟ୍ରିକ୍ସ। କ'ଣ ଅଛି ରେ ବାବା? ରୋ ମ୍ୟାଟ୍ରିକ୍ସ ଅଛି। ଆମେ ଏତେ ଡିଟେଲ୍ ପଢ଼ିବା ନାହିଁ, ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି। ରୋ ମ୍ୟାଟ୍ରିକ୍ସ ମାନେ କ'ଣ ଥିବ? ଓନ୍ଲି ୱାନ୍ ରୋ ଥିବ। ଓନ୍ଲି କ'ଣ ଥିବ? ୱାନ୍ ରୋ ଥିବ, ତାହେଲେ ତାକୁ ଆମେ ରୋ ମ୍ୟାଟ୍ରିକ୍ସ କହିବା। ଯେମିତି ମନେକର ମୁଁ କହିଲି ଗୋଟେ ରୋ, ଏକ୍ସ ୱାଇ ଜେଡ଼୍, ମନେକର ପି କ୍ୟୁ ଆର୍ କହିଲେ, ତୁମେ ନିଜେ କୁହ, ଏଠି କେତେଟା ରୋ ଅଛି? ଗୋଟେ ହିଁ ରୋ ଅଛି। ଏକ, ଦୁଇ, ତିନି, ଚାରି ଏମିତି, ମାନେ ଏଇଟା ଗୋଟେ ରୋ ଅଛି, ଗୋଟେ ହିଁ ଏମିତି ଜାଗାରେ ଅଛି, ତାହେଲେ ଏକ ରହିଲା। ତଳକୁ କେତେ ଯାଉଛି? ଇଏ ଗୋଟେ, ମାନେ ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ତ ଏ କେତେ ଆସିଲା ରେ? ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଆସିଲା, ତାମାନେ ଇଏ ପାଞ୍ଚ ହେଇଯିବ। ବୁଝିଲା? ତ ଏମିତି ଚିନ୍ତା କରନି। ଆଉ କ'ଣ ହେଇପାରେ ସାର୍? ଆମେ ଏମିତି ବି ଦେଇପାରିବା। କ'ଣ ସାର୍? ମନେକର ମୁଁ କହିଲି 1 2 3 7 8, ମନେକର 9 କହିଲେ, ଏଇଟା ବି ଗୋଟେ ହେବ ନା ହେବନି ରେ? ହେବ, କାହିଁକିନା ଏଠି ବି ଗୋଟେ ରୋ ହେଇକି ଅଛି। ତ ୱାନ୍ କ୍ରସ୍ କେତେ ଆସିବ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା। କେତେ ଅଛି? ଛଅଟା ଅଛି। ହେଲା ରୋ ମ୍ୟାଟ୍ରିକ୍ସ। ରୋ ମ୍ୟାଟ୍ରିକ୍ସ ମାନେ କ'ଣ? ଗୋଟେ ହିଁ ରୋ ଥିବ। ତାପରେ 2 ନମ୍ବର ହେଲା କଲମ୍ ମ୍ୟାଟ୍ରିକ୍ସରେ ବାବା। କଲମ୍ ମ୍ୟାଟ୍ରିକ୍ସ ମାନେ କ'ଣ ହେଇଥିବ? ସିମିଲାର ଜିନିଷ ନା? କଲମ୍ ମ୍ୟାଟ୍ରିକ୍ସ ମାନେ କ'ଣ ହେଇଥିବ? ଗୋଟେ ହିଁ କଲମ୍ ଥିବ। କ'ଣ ଥିବ? ଓନ୍ଲି କ'ଣ ଥିବ? ୱାନ୍ କଲମ୍ ଥିବ। ଯଦି ଗୋଟେ ହିଁ କଲମ୍ ରହୁଛି, ତାହେଲେ ତାକୁ ଆମେ କହିବା କଲମ୍ ମ୍ୟାଟ୍ରିକ୍ସ, ହଁ କି ନାହିଁ? ଗୋଟେ କଲମ୍ ମାନେ ଏକ୍ଜାମ୍ପଲ୍ରେ କ'ଣ କ'ଣ ହେଇପାରେ? ମନେକର ମୁଁ କହିଲି 1 2, ଇଆଡ଼େ ବି ଗୋଟେ ହେବ। କ'ଣ ପାଇଁ ସାର୍? କାହିଁକିନା ଗୋଟେ ହିଁ କଲମ୍ ଅଛି, କିନ୍ତୁ ରୋ ହେଲା ଦେଖ, ଇଏ ଗୋଟେ ରୋ, ଇଏ ଗୋଟେ ରୋ, ତ ଦୁଇଟା ରୋ ଇଣ୍ଟୁ ୱାନ୍। ମନେକର ଆଉ ଯଦି ମୁଁ କହିଲି, ତାହେଲେ କ'ଣ ହେଇପାରେ ସାର୍? ଏ ବି ସି, ଏଇଟା ଗୋଟେ ହେବ। ହେବ କି ନାହିଁ? ହେବ ସାର୍। କେତେଟା କଲମ୍ ଅଛି? ଗୋଟେ ହିଁ କଲମ୍ ଅଛି, କିନ୍ତୁ ଇଏ ହେଲା ରୋ ୱାନ୍, ଇଏ ହେଲା ରୋ ଟୁ, ଇଏ ହେଲା ରୋ ଥ୍ରୀ। ତାମାନେ ଏମିତି ଯଦି ଦେଖିବ, ଏମିତି ଯଦି ଦେଖିବ, ଏମିତି ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ତାମାନେ କେତେ ଆସିଲା? ତିନି ଆସିଲା, କିନ୍ତୁ ଗୋଟେ ହିଁ। ତ ସେକେଣ୍ଡରେ ୱାନ୍ ଲାଗିବ। ତାହେଲେ ତାକୁ ଆମେ କ'ଣ ବୋଲି କହୁଛୁ? କଲମ୍ ମ୍ୟାଟ୍ରିକ୍ସ ବୋଲି କହୁଛୁ। କେବେ ଡେଫିନେସନ୍ ପଚାରିବନି, ଜଷ୍ଟ ଖାଲି ଶୁଣିଥାଅ, ଜଷ୍ଟ ଶୁଣିଥାଅ, ହେଲା। ତାପରେ ତୁମର ଅଛି କ'ଣ ଅଛି ରେ ବାବା? ତୁମର ୟା ପରେ ଅଛି ତୁମର, ମନେକର ଆମେ ଯଦି କହିବା 3 ନମ୍ବର ହେଲା, ତୁମେ କହିପାରିବ ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ। କ'ଣ କହିପାରିବ? Rectangular matrix. Rectangular matrix. ଆଚ୍ଛା, ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ ମାନେ କ'ଣ ରେ ବାବା? କିଛି ନାହିଁ, କିଛି ନାହିଁ, ହାର୍ଡ଼ ନାହିଁ। ତ ଏଠି କ'ଣ ହେଇଥିବ? ରୋଟା ରୋ ହେଲା, ତୁମେ ଯଦି କହିପାରିବ, ଯଦି ସର୍ଟରେ କହିବ, M not equal to N ହେଇଥିବ। ଏଠି ଏମ୍ ଏନ୍ କ'ଣ ଜାଣିଛ? ଏମ୍ ମାନେ ହେଲା, ଏମ୍ ମାନେ କ'ଣ? ରୋ ହେଲା। ସେମିତି ଏନ୍ ମାନେ କ'ଣ? ଏନ୍ ମାନେ ହେଲା କଲମ୍। ତ ଏ ଦୁଇଟା ସମାନ ହେଇନଥିବେ। ଯେମିତି ମନେକର ମୁଁ ଏକ୍ଜାମ୍ପଲ୍ କହିଲି, ମନେକର ଏଠି ମନେକର A B C D E F ଯଦି କହିଲେ। ଆଚ୍ଛା, ମୋତେ କହିଲେ ଏଠି କେତେଟା ଅଛି? ଦୁଇଟାର ଅଛି ସାର୍। କେତେଟା କଲମ ଅଛି? ତିନିଟା କଲମ ଅଛି। ତ 2 କ୍ରସ୍ 3। ଏଠି ଏ 2 ଆଉ ଏଠି 3 ସମାନ କିରେ? ନାହିଁ ନା। ତ ଏଟାକୁ ଆମେ କ'ଣ କହିବା? ରେକ୍ଟାଙ୍ଗୁଲାର କହିବା। କ'ଣ ପାଇଁ? କାହିଁକି ନା ରେକ୍ଟାଙ୍ଗେଲ ଭଳିଆ ଦେଖାଯାଉଛି। ରେକ୍ଟାଙ୍ଗେଲ ମାନେ କ'ଣ? ତୁମର ଆୟତ ଚିତ୍ର। ବୁଝିଲା? କ'ଣ? ଆୟତ ଚିତ୍ର। ଇଜିଟା, ଆରାମସେ କରିପାରିବ। ତାପରେ ନେଇକି 4 ନମ୍ବରରେ ଆସୁଛି ତୁମର ସ୍କୋୟାର ମ୍ୟାଟ୍ରିକ୍ସ। କ'ଣ ଆସୁଛି ରେ ବାବା? Square matrix. ଆଚ୍ଛା, ମୋତେ କହିଲ ସ୍କୋୟାର ମ୍ୟାଟ୍ରିକ୍ସ ମାନେ କ'ଣ ହେଇଥିବ? ସ୍କୋୟାର ମ୍ୟାଟ୍ରିକ୍ସ ମାନେ କ'ଣ ହେଇଥିବ? ଅଲଟା ହେଇଥିବ ତାର। ଯଦି ଏମ୍ ଇକ୍ୱାଲ୍ ଟୁ ଯଦି ଏନ୍ ହେଉଛି, ତାହେଲେ ସ୍କୋୟାର କହିବା। ତ ଏକ୍ଜାମ୍ପଲ୍ରେ କ'ଣ କ'ଣ ଆସିବ କୁହ? ମନେକର 1 2, ମନେକର 3 4 କହିଲେ ଏଇଟା ହେବ କି ନାହିଁ? ହେବ। କ'ଣ ପାଇଁ? ଦୁଇଟାର ଅଛି, ଦୁଇଟା କଲମ ଅଛି, ତଳକୁ ବି ଦୁଇଟା। ମନେକର ଏଇଟା ବି ହେଇପାରିବ ସାର୍। କ'ଣ? 1 2 3 4 5 6 7 8 9, ଏଇଟା ହେବ? ହେବ ନା ହେବନି? ହେବ ସାର୍। କ'ଣ ପାଇଁ? କାହିଁକି ନା 3 କ୍ରସ୍ କେତେ ଅଛି? 3 ଅଛି ଅର୍ଡ଼ର, ତିନିଟାର ଅଛି। ହେଲା, ଇଏ ତିନିଟାର ଅଛି, ଇଏ ତଳକୁ ତିନିଟା କଲମ ଅଛି। ଇଏ ହେଇଗଲା ତୁମର ଅର୍ଡ଼ରଟା କେତେ? 3 କ୍ରସ୍ 3। ଇଏ ହେଲା 2 କ୍ରସ୍ 2। ତ ସ୍କୋୟାର ମ୍ୟାଟ୍ରିକ୍ସ ମାନେ କ'ଣ ହେଇଥିବ? ଦୁଇଟା ସମାନ ହେଇଥିବ, ଖତମ। ବେଶୀ ଆମେ ଲମ୍ବା କରିବାନି, ଆମେ 30 ମିନିଟ୍ ଭିତରେ ସରେଇବା, 30-40 ମିନିଟ୍ ଭିତରେ ସରେଇଦେବା। ୱାନ୍ ସଟ୍ ମାନେ ଜାଣିଛୁ ତ, ଗୋଟେ ଭିଡ଼ିଓରେ ଆମେ ଖତମ କରିଦେବା, ଗୋଟେ ଭିଡ଼ିଓରେ ହିଁ ଆମେ ସବୁ ଜିନିଷ ଖତମ କରିଦେବା। ତାର 5 ନମ୍ବର ଅଛି ତୁମର ସ୍କୋୟାର, ମାନେ ସବୁ ସେମିତି ଥିବ। ସ୍କୋୟାର ପରେ ଅଛି ତୁମର ଡାଇଗୋନାଲ। କ'ଣ ଅଛି ରେ ବାବା? ଡାଇଗୋନାଲ ଅଛି। ଡାଇଗୋନାଲ ମ୍ୟାଟ୍ରିକ୍ସ ମାନେ କ'ଣ ଥିବ? ଡାଇଗୋନାଲ ମ୍ୟାଟ୍ରିସେସ୍। ଡାଇଗୋନାଲ ମ୍ୟାଟ୍ରିକ୍ସ ମାନେ କ'ଣ ହେଇଥିବ? ଏଇଠି ନାଇକି ଅଲଗା ଅଲଗା ମାନେ ନଥିବେ, ସେମ୍ ଥିବେ। ଏଠି ବି ଏମ୍ ଇକ୍ୱାଲ୍ ଟୁ ଏନ୍ ଥିବ, ମାନେ ସବୁ ଯାକ ସେମ୍ ଥିବେ, କିନ୍ତୁ ଏଭ୍ରି ଏଲିମେଣ୍ଟ କ'ଣ ଥିବେ? ଏଭ୍ରି ଏଲିମେଣ୍ଟସ୍ ଯାକ ଜିରୋ ହେଇଥିବେ। ଏଲିମେଣ୍ଟସ୍ କ'ଣ ଥିବେ? ଏଲିମେଣ୍ଟସ୍ ଆର୍ କ'ଣ ଥିବେ? ଜିରୋ ହେଇଥିବେ, ଜିରୋ ହେଇଥିବେ। ଏକ୍ସେପ୍ଟ ଆମେ କହିପାରିବା କ'ଣ? Main diagonal element. Main diagonal element ମନେ ରଖ, ଏକ୍ଜାମ୍ପଲ୍ରେ ମୁଁ କହିଦେଇପାରିବି। ଡାଇଗୋନାଲ ଏଲିମେଣ୍ଟ, ଏଲିମେଣ୍ଟ କହି ଲେଖିବ। ମାନେ ମୋର କହିବାର କଥା ହେଲା, ମେନ୍ ଡାଇଗୋନାଲକୁ ଏଲିମେଣ୍ଟକୁ ଛାଡ଼ିକି ବାକି ସବୁ ଜିରୋ ହେଇଥିବେ। ଯେମିତି ମନେକର ଛୋଟିଆ ଏକ୍ଜାମ୍ପଲ୍ ଦେଉଛି ସାର୍, ଦେଖ। ହେଲା, ଏକ୍ଜାମ୍ପଲ୍ରେ କ'ଣ ଆସିବ? ମନେକର ମୁଁ କହିଲି 2 3 4 କହିଲି, ଏଇଠି ଜିରୋ ଥିବ, ଏଇଠି ବି ଜିରୋ ଥିବ, ଏଇଠି ଜିରୋ ଥିବ। ହେଲା, ସିମିଲାରଲି ଏଇଠି ଜିରୋ ଥିବ, ଏଇଠି ବି ଜିରୋ ଥିବ। ଚାରିକୁ ଟିକେ ପାଖରେ ରଖିଦେଲୁ ଆମେ ନାଇକି। ହେଲା, ତ ମୋର କହିବାର କଥା ହେଲା, ଇଏ ମନେକର 3 ଅଛି, ଇଏ ମନେକର ଜିରୋ ରହିଲା, ଜିରୋ ଥିବ, ଏଠି ମନେକର ମୁଁ 4 ରଖିଲି। ତ ଦେଖ, ମେନ୍ ଡାଇଗୋନାଲ, ଏଇଟାକୁ ଆମେ ମେନ୍ ଡାଇଗୋନାଲ କହିବା। ତ ଏଇଠି ହିଁ ସଂଖ୍ୟା ଥିବ, ବାକି ଯାକ ସବୁ ଜିରୋ ହେଇଥିବ। ଦେଖ, ଆଉ ଏମିତି ବି ହେଇପାରେ ସାର୍। ଏଇଠି ମନେକର A 0 0 0, B 0 0 0, ମନେକର ସି, ଏଇଟା ବି ହେଇପାରେ ସାର୍। କ'ଣ ପାଇଁ? କାହିଁକିନା ଯଦି ମୁଁ ଦେଖିବି କହିଲେ ମେନ୍ ଡାଇଗୋନାଲରେ ଜିରୋ ନାହାନ୍ତି, ବାକି ସବୁ ଯାକ ଜିରୋ ଅଛନ୍ତି, ତାହେଲେ ଆକୁ ଆମେ ଡାଇଗୋନାଲ ବୋଲି କହିବା। ଡାଇଗୋନାଲ ମାନେ ବୁଝିପାରିଲ? ଯଦି ମେନ୍ ଡାଇଗୋନାଲରେ ହିଁ ଜିରୋ ରହିବେ ନାହିଁ, ଏକ୍ସେପ୍ଟ ମେନ୍ ଡାଇଗୋନାଲ, ବାକି ସବୁ ଯାକ ଜିରୋ ହେଇଯିବେ। Every elements are zero except କାହାକୁ? ମେନ୍ ଡାଇଗୋନାଲ। ତ 6 ନମ୍ବର କ'ଣ ସାର୍? ସ୍କେଲାର। କ'ଣ? Scalar matrix. Scalar matrix ମାନେ କ'ଣ? ଏଇଠି ବି କ'ଣ ହେଇଥିବ sir? M equal to N ହେଇଥିବ, ମାନେ ସ୍କୋୟାର ମ୍ୟାଟ୍ରିକ୍ସ ହେଇଥିବ, କିନ୍ତୁ ମେନ୍ ଡାଇଗୋନାଲ ଏଲିମେଣ୍ଟ କ'ଣ ଥିବେ? ମେନ୍ ଡାଇଗୋନାଲ ଏଲିମେଣ୍ଟସ୍ କ'ଣ ଥିବେ? ଏଲିମେଣ୍ଟସ୍ କ'ଣ ଥିବେ ତୁମର? ସେମ୍ ହେଇଥିବେ। ବୁଝିଲା? ସେମ୍ ହେଇଥିବେ। ଏଣ୍ଡ ତୁମେ କହିପାରିବ ଏକ୍ସେପ୍ଟ, ମାନେ ଛୋଟିଆ ଜିନିଷ, except main diagonal element, main diagonal elements। ହେଲା, ୟାଙ୍କୁ ଛାଡ଼ିଲେ ଏଭ୍ରି ଏଲିମେଣ୍ଟସ୍ କ'ଣ ଥିବେ? ଏଭ୍ରି ଏଲିମେଣ୍ଟସ୍ କ'ଣ ଥିବେ? ଆର୍ ଜିରୋ। ବାକି ସବୁ ଯାକ କ'ଣ ଥିବେ? ଜିରୋ ହେଇଥିବେ। ଏଇ ଜିଟାରେ ମାନେ ଡାଇଗୋନାଲ୍କେ ହିଁ ଆମେ କ'ଣ ବୋଲି କହିବା? ସ୍କେଲାର ବୋଲି କହିବା। କିନ୍ତୁ କଣ୍ଡିସନ୍ କ'ଣ ହେଇଥିବ? ମେନ୍ ଡାଇଗୋନାଲ୍ରେ ସେମ୍ ଏଲିମେଣ୍ଟ ଥିବେ, ସେମ୍ ଏଲିମେଣ୍ଟ ହେଇଥିବେ। ବୁଝିଲା? ତ ଆମେ କହିପାରିବା ୟାର ଏକ୍ଜାମ୍ପଲ୍ରେ କ'ଣ କ'ଣ ଆସିବ ରେ ବାବା? ଦେଖିଦିଅ, ୟାର ଏକ୍ଜାମ୍ପଲ୍ରେ ଏମିତି ଆସିପାରେ ସାର୍। ହେଲା, ଏଇଠି ଏକ୍ଜାମ୍ପଲ୍ ଲେଖିଦେଉଛି। ୟାର ଏକ୍ଜାମ୍ପଲ୍ରେ କ'ଣ କ'ଣ ଆସିବ ଦେଖ। ମନେକର ମୁଁ କହିଲି 2 ଥିବ, 0 0 0 2 0 0 0, ମନେକର 2 କହିଲି, ଇଏ ଗୋଟେ ହେଇପାରିବ। କ'ଣ ପାଇଁ ସାର୍? କାହିଁକି ନା ମେନ୍ ଡାଇଗୋନାଲ୍ରେ ସେମ୍ ଅଛି, ବାକି ସବୁ ଜିରୋ ଥିବ, ବାକି ମେନ୍ ଡାଇଗୋନାଲ୍ରେ ସେମ୍ ଥିବ। ଆଉ କ'ଣ ହେଇପାରିବ ସାର୍? ଏଠି ଏ ଥିବ, ଜିରୋ ଥିବ, ଜିରୋ ଥିବ, ଏ ଥିବ, ଏଇଟା ବି ହେଇପାରିବ, ହଁ କି ନା? ଏଇଟା ବି ଗୋଟେ ଏକ୍ଜାମ୍ପଲ୍ ହେଇପାରିବ। କ'ଣ ପାଇଁ ସାର୍? କାହିଁକିନା ମେନ୍ ଡାଇଗୋନାଲ୍ରେ ଏ ଏ ଅଛି, ସେମ୍ ସେମ୍ ଅଛି, ବାକି ଯାକ ସବୁ ଜିରୋ ଅଛି। ତ ଏଇଟା ବି ଗୋଟେ ସ୍କେଲାର ହେଇପାରିବ। ସ୍କେଲାର ମାନେ କ'ଣ? ମେନ୍ ଡାଇଗୋନାଲ୍ ସେମ୍ ହେଇଥିବ, ବାକି ଯାକ ସବୁ ଜିରୋ ହେଇଥିବେ। ଖତମ, ଗୋଟେ ଭିଡ଼ିଓରେ ହେଲା, ଗୋଟେ ଭିଡ଼ିଓରେ ଖତମ କରିଦେବା। ତାର 7 ନମ୍ବର କ'ଣ ଆସିବ ତୁମର? ୟୁନିଟ୍ ମ୍ୟାଟ୍ରିକ୍ସ। କ'ଣ ଆସୁଛି ରେ ବାବା? Unit matrix. Unit matrix ମାନେ କ'ଣ? ୟୁନିଟ୍ ମ୍ୟାଟ୍ରିକ୍ସ ମାନେ କ'ଣ ହେଇଥିବ ତୁମର? ଆମେ କହିପାରିବା ଏଇ ଯେଉଁ ସ୍କେଲାର ରହିଲା, ଆକ୍ଚୁଆଲି ସ୍କେଲାରକୁ ହିଁ ଆମେ କ'ଣ ବୋଲି କହିବା? ୟୁନିଟ୍ ମ୍ୟାଟ୍ରିକ୍ସ ବୋଲି କହିବା। ୟୁନିଟ୍ ମ୍ୟାଟ୍ରିକ୍ସ ବୋଲି କହିବା। ଧ୍ୟାନ ଦେଇକି ଶୁଣ, ସ୍କେଲାରକୁ ହିଁ ଆମେ ୟୁନିଟ୍ ମ୍ୟାଟ୍ରିକ୍ସ ବୋଲି କହିବା ଇଫ୍ କ'ଣ ହେଇଥିବ? ଏଭ୍ରି ଡାଇଗୋନାଲ ଏଲିମେଣ୍ଟ, ମାନେ ଡାଇଗୋନାଲ ତ ଲେଖିବନି, ମେନ୍ ଡାଇଗୋନାଲ ଲେଖ, ବେଟର୍ ହେଲା। ମେନ୍ ଡାଇଗୋନାଲ ଏଲିମେଣ୍ଟସ୍ କ'ଣ ହେଇଥିବେ?
ଏଲିମେଣ୍ଟସ୍ ଆର୍ କ'ଣ ହେଇଥିବେ? ସେମ୍ ହେଇଥିବେ, ସମସ୍ତେ ସେମ୍ ହେଇଥିବେ। ସେମ୍ ତ ଲେଖୁନି, ସେମ୍ ହେଲେ ତ ନାହିଁ, ୱାନ୍ ଲେଖିଦିଅ, ବେଟର୍ ହେବ। ତ ୱାନ୍ ହେଲେ ହିଁ ତାକୁ ଆମେ କହିବା କ'ଣ? ସ୍କେଲାର, ସରି, ୟୁନିଟ୍ କହିବା। ଯେମିତି ମୁଁ ମନେକର ଏକ୍ଜାମ୍ପଲ୍ କହିଲି ସାର୍, ଏକ୍ଜାମ୍ପଲ୍ରେ କ'ଣ ହେବ? ମୁଁ ମନେକର କହିଲି 1 0 0 0 1 0 0 0 1। ଇଏ ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ। କ'ଣ ପାଇଁ? କାହିଁକିନା ମେନ୍ ଡାଇଗୋନାଲରେ ୱାନ୍ ୱାନ୍ ଅଛି। ମେନ୍ ଡାଇଗୋନାଲରେ ୱାନ୍ ୱାନ୍ ଥିଲେ ତାକୁ ୟୁନିଟ୍ ବୋଲି କୁହାଯାଏ। ଆଉ କ'ଣ ହେଇପାରିବ ସାର୍? ମନେକର ମୁଁ କହିଲି 1 0 0 1, ଏଇଟା ହେଇପାରିବ, ହଁ କି ନାହିଁ? ଆଉ ମନେ ରଖ, ଇଏର ଅର୍ଡ଼ର ହେଲା 3 କ୍ରସ୍ 3, ୟାର ଅର୍ଡ଼ର ହେଲା କେତେ? 2 କ୍ରସ୍ 2। ଯେଉଁଟା ଏମିତି ରହିଲା ତାକୁ I2 ବି ଲେଖାଯାଏ। ୟାକୁ ଆଉ ଗୋଟେ କ'ଣ କୁହାଯାଏ? ଆଇଡେଣ୍ଟିଟି ବି କୁହାଯାଏ, ବୁଝିଲା? ୟାକୁ କ'ଣ କୁହାଯାଏ? ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ବି କୁହାଯାଏ, କନଫ୍ୟୁଜ୍ ହେବ ନାହିଁ, ବୁଝିଲା? ତ ୟାକୁ I2, I2 ମାନେ ସେକେଣ୍ଡ ଅର୍ଡ଼ର ହେଇଥିବ। I3, ୟାକୁ ଆମେ I3 ବି କହୁଛୁ, I3 ମାନେ ଥାର୍ଡ଼ ଅର୍ଡ଼ର, ବୁଝିଲା? ତ ଇଏ ହେଲା ୟୁନିଟ୍ ମ୍ୟାଟ୍ରିକ୍ସ। ତ ଟାଇପ୍ସ ଯାକ ବୁଝିଲ, ବେଶୀ ହାର୍ଡ଼ ନାହିଁ। ବହୁତ ଛୋଟିଆ ଭିଡ଼ିଓରେ ଆମେ ଶିଖିଦେଲୁ, ହେଲା? ବହୁତ ଛୋଟିଆ ଭିଡ଼ିଓରେ ଆମେ ଶିଖିଲୁ। ଏବେ ଆମେ ଯିବା ଅପରେସନ୍, ହେଲା? ଆଉ ଦୁଇଟା ମ୍ୟାଟ୍ରିକ୍ସକୁ ଆମେ କେତେବେଳେ ଇକ୍ୱାଲ୍ ବୋଲି କହିବା, ୟାକୁ ନେଇକି କ୍ୱେଶ୍ଚିନ୍ ଯାକ ଅଛି ରେ, ହେଲା? ତ ଟେନସନ୍ ହେବନି, ଦେଖିବ ଧୀରେ ଧୀରେ। ତ ଇକ୍ୱାଲିଟି ଆମେ କେତେବେଳେ କହିବା? ଯେତେବେଳେ ଅର୍ଡ଼ରଟା କ'ଣ ଥିବ? ମେନ୍ ଜିନିଷ ଫାଷ୍ଟ ହେଲା ଅର୍ଡ଼ର ସେମ୍ ଥିବ। ଅର୍ଡ଼ର ସେମ୍ ଥିବ, ତା ସହିତ କ'ଣ ହେଇଥିବ? କରେସ୍ପଣ୍ଡିଂ ଏଲିମେଣ୍ଟ ସେମ୍ ଥିବ। କରେସ୍ପଣ୍ଡିଂ ଏଲିମେଣ୍ଟ କ'ଣ ଥିବେ? ଏଲିମେଣ୍ଟସ୍ ଯାକ କ'ଣ ଥିବେ? ସେମ୍ ଥିବେ। ଏଲିମେଣ୍ଟସ୍ ଆର୍ କ'ଣ ଥିବେ? ସେମ୍। ସେମ୍ କହିପାରିବ, ନହେଲେ କ'ଣ ପାଇବ? ଅର୍ ଇକ୍ୱାଲ୍। ଯଦି ସମାନ ହେଲେ ତାହେଲେ ଯାଇକି ତୁମେ ୟାକୁ କହିବ ସେମ୍ କହିକି। ଯେମିତି ମନେକର ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଦେଖ। ଏକ୍ଜାମ୍ପଲ୍ରେ କ'ଣ ହେଇପାରେ? ଛୋଟିଆ ଏକ୍ଜାମ୍ପଲ୍ରେ ବାବା, ମନେକର ମୁଁ କହିଲି ଏଠି ମନେକର ଏକ୍ସ ୱାଇ ପି କ୍ୟୁ ମନେକର ଅଛି, ହେଲା? ଆଉ ଏ କାନି ମନେକର ମୁଁ ସମାନ ଚିହ୍ନ ଦେଲି, ଏଠି ମନେକର 2 ଦେଲି, 3 ଦେଲି, 1 2 ମନେକର ଦେଲି, ସରି, 1 2 ନାହିଁ, 1 4 ମନେକର ଦେଲି, ହେଲା? ତ ଏଇଠି ଯଦି ଭଲ ଦେଖିବ, ଧ୍ୟାନ ଦେଇକି ଶୁଣ ମୁଁ କ'ଣ କହିବା ପାଇଁ ଚାହୁଁଛି। ୟାର କରେସ୍ପଣ୍ଡିଂ ଏଲିମେଣ୍ଟ ହେଲା ଇଏ, ବୁଝିଲା? ଏ ଦୁଇଟା ହେଲେ କରେସ୍ପଣ୍ଡିଂ ଏଲିମେଣ୍ଟ। ଆଉ କ'ଣ ହେଇପାରିବ ସାର୍? ଯଦି ଆମେ ଦେଖିବା, ୟାର କରେସ୍ପଣ୍ଡିଂ ଏ ଯେଉଁ ୱାଇ ରହିଲା, ତାର କରେସ୍ପଣ୍ଡିଂ ହେଲା କିଏ? 3 ହେଇପାରିବ ସାର୍। ତାପରେ ଆଉ କ'ଣ ହେଇପାରିବ ସାର୍? ଯଦି ଭଲ ଦେଖିବା ତାହେଲେ କ'ଣ ହେଇପାରିବ? ମୁଁ କହିପାରିବି ୟାର କରେସ୍ପଣ୍ଡିଂ ଏଲିମେଣ୍ଟ ଇଏ ହେଇପାରିବ। ସେମିତି ୟାର କରେସ୍ପଣ୍ଡିଂ ଏଲିମେଣ୍ଟଟା କ'ଣ ଇଏ ହେଇପାରିବ। କରେସ୍ପଣ୍ଡିଂ ଏଲିମେଣ୍ଟ ସମାନ ହେବେ। ଆଉ ଦେଖ, ୟାର ଅର୍ଡ଼ର ବି କେତେ? 2 କ୍ରସ୍ 2 ଅଛି ସାର୍। ୟାର ଅର୍ଡ଼ର ବି କେତେ? 2 କ୍ରସ୍ 2 ଅଛି ସାର୍। ତାମାନେ ଏଠି ଦୁଇଟା ମ୍ୟାଟ୍ରିକ୍ସ ସମାନ ହେଇଯିବେ, ସମାନ ହେବେ। ଏଠି ଆମକୁ ନେଇକି କ'ଣ ପଚାରିଥିବ? ଏମିତି ପଚାରିଥିବ, find X Y Z, sorry, P Q value, ଏମିତି କହି ପଚାରିବ। ଏ କ୍ୱେଶ୍ଚିନ୍ ଏମିତି ଆସେ, ବୁଝିଲା? ଏମିତିଟା ହିଁ କ୍ୱେଶ୍ଚିନ୍ ଆସିବ। ତୁମେ ଏଇ କେସ୍ରେ ଆରାମସେ କହିପାରିବ ଏକ୍ସର କରେସ୍ପଣ୍ଡିଂ କିଏ? 2। ତାମାନେ ଆମେ ଏଠି ଏକ୍ସର ଭ୍ୟାଲୁ ସିଧା 2 ଲେଖିବା। କ'ଣ ପାଇଁ ସାର୍? ଏ ଦୁଇଟା ମ୍ୟାଟ୍ରିକ୍ସ ସମାନ ଅଛନ୍ତି ଆଉ କରେସ୍ପଣ୍ଡିଂ ଏଲିମେଣ୍ଟ ସବୁବେଳେ ସମାନ ହେବେ, ହେଲା? ଏକ୍ସ ସହିତ କରେସ୍ପଣ୍ଡିଂ 2 ତ ସମାନ ହେଲା। ସେମିତି ୱାଇ ଇକ୍ୱାଲ୍ କେତେ ଆସିବ? 3 ଆସିବ। ପି ଇକ୍ୱାଲ୍ ଆସିବ 1 ଆସିବ। ତାର କ୍ୟୁ ଇକ୍ୱାଲ୍ କେତେ ଆସିବ? 4 ଆସିବ। ଇଏ ହେଲା ତୁମର ଆନ୍ସର୍। ତ ଇକ୍ୱାଲ୍ ମାନେ କ'ଣ? କିଛି ନାହିଁ, କରେସ୍ପଣ୍ଡିଂ ସେମ୍ ଥିବ, ତାପରେ ମେନ୍ ଜିନିଷ ହେଲା ଅର୍ଡ଼ରଟା ସେମ୍ ଥିବ, ହେଲା? ତାହେଲେ ତାକୁ ଆମେ କ'ଣ ବୋଲି କହିବା? ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସ ବୋଲି କହିବା, ହେଲା? ତ ଆରାମସେ ତୁମେ ଚାହିଁଲେ ଲେଖିପାରିବ, କିଛି ଲେଖିବା ଦରକାର ନାହିଁ, ଖାଲି ବୁଝ। ଅର୍ଡ଼ର ସେମ୍ ଥିବ, କରେସ୍ପଣ୍ଡିଂ ଏଲିମେଣ୍ଟ ସେମ୍ ରହିବ। ତ ଏଇଟା ଆଗକୁ କ୍ୱେଶ୍ଚିନ୍ କଲେ ଜାଣିପାରିବ। ଟପିକ୍ ବୁଝିଲ କି ନାହିଁ ମୁଁ କ'ଣ କଲି? କରେସ୍ପଣ୍ଡିଂ ଏଲିମେଣ୍ଟ ସେମ୍ ରହିବେ, ତାମାନେ ଏକ୍ସ ସହିତ 2, ୱାଇ ସହିତ 3, ପି ସହିତ 1, କ୍ୟୁ ସହିତ 4, ସମାନ ହେବେ କମ୍ପଲସରି। ଏଠି ମଝିରେ ସମାନ ଚିହ୍ନ ଯଦି ଲାଗିଲା, ଅଟୋମେଟିକାଲି ସବୁ ଯାକ ସେମ୍ ସେମ୍ ହେଇଯିବେ, ହେଲା? ତାପରେ ଅଛି ତୁମର ଏଡ଼ିସନ୍, ବୁଝିଲା? ଏଡ଼ିସନ୍ ଯାହା, ସବଷ୍ଟ୍ରାକ୍ସନ୍ ତାହା। ତ ମୁଁ ଆଉ ବେଶୀ କିଛି କହିବିନି। ଏଡ଼ିସନ୍ ମାନେ କ'ଣ? ଜଷ୍ଟ ମିଶାଇବାଟା, ହେଲା? ଏଇଠି କ'ଣ ହେଇଥିବ? ଫାର୍ଷ୍ଟ ଜିନିଷ ହେଲା ଅର୍ଡ଼ର ସେମ୍ ଥିବ। କ'ଣ ଥିବ? ଅର୍ଡ଼ର ସେମ୍ ଥିବ, ଅର୍ଡ଼ର ସମାନ ଥିବ। ତା ସହିତ କ'ଣ ଥିବ? ଆମେ ଏଡ଼୍ କରିବା ସାର୍, ଏଡ଼୍ କରିବା। ଏଡ଼୍ କାହାକୁ କରିବା? କରେସ୍ପଣ୍ଡିଂ ଏଲିମେଣ୍ଟକୁ ଏଡ଼୍ କରିବା। କାହାକୁ ଏଡ଼୍ କରିବା ସାର୍? କରେସ୍ପଣ୍ଡିଂ ଏଲିମେଣ୍ଟସ୍ ମାନଙ୍କୁ ଆମେ ଏଡ଼୍ କରିବା। କରେସ୍ପଣ୍ଡିଂ ଏଲିମେଣ୍ଟସ୍ ମାନେ କ'ଣ ମୁଁ କହିସାରିଲିଣି, ବୁଝିଲା? ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ମୁଁ ବେଶୀ ଲମ୍ବା କରିବିନି କ୍ଲାସ୍ଟାକୁ, କାହିଁକିନା ତୁମେ ବୁଝ, ତୁମେ ପଢ଼ିଛ, ଜଷ୍ଟ ଖାଲି ଟିକେ ବୁଝ। ମନେକର ମୁଁ କହିଲି ଏଠି ମନେକର 1 2 3 4 ଅଛି ସାର୍। ୟା ସହିତ ମନେକର ମିଶାଇବା ସାର୍, ମନେକର ଏଠି -2 ଅଛି, 3 ଅଛି, ତାପରେ 1 ଅଛି, 2 ଅଛି ମନେକର ସାର୍। ମିଶାଇଲା ବେଳେ କ'ଣ କରିବେ? କ'ଣ କରିବା ସାର୍? ଧ୍ୟାନ ଦେଇକି ଦେଖ। ମିଶାଇଲା ବେଳେ କ'ଣ କରିବା? କରେସ୍ପଣ୍ଡିଂ ଏଲିମେଣ୍ଟକୁ ମିଶାଇବା। ତାମାନେ 1କୁ -2ରେ ମିଶାଇବା। ଜାଣିଛ, 1 ପ୍ଲସ୍ -2 କରିବ, ମିଶାଇବ ନା ରେ? ୟା ସହିତ ତାକୁ ମିଶାଇବ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। 1 ମାଇନସ୍ 2, 1 ମାଇନସ୍ 2 କଲେ ଜାଣିଛ କେତେ ଆସିବ? -1 ଆସିବ। 2 ପ୍ଲସ୍ 3 କେତେ ଆସିବ ସାର୍? 5 ଆସିବ। 3ର କରେସ୍ପଣ୍ଡିଂ 1, ହଁ କି ନାହିଁ? 3 1 କେତେ? 4 ଆସିବ। ୟାର କରେସ୍ପଣ୍ଡିଂ ଇଏ, ତ 4 2 କେତେ ଆସିବ? 6 ଆସିବ। ଇଏ ହେଇଗଲା ତୁମର ଆନ୍ସର୍, ବୁଝିଲା? ଇଏ ହେଇଗଲା ଆନ୍ସର୍। ଇଏ କେତେ ଆସିଲା? 2 କ୍ରସ୍ 2 ଅର୍ଡ଼ର ବାଲା ଏଇଟା ସବୁ। ଏଠି କ'ଣ ଅଛି କୁହ? କିଛି ନାହିଁ। ତୁମେ କାହାକୁ ଏଡ଼୍ କରିବ? କରେସ୍ପଣ୍ଡିଂ ଏଲିମେଣ୍ଟକୁ ଏଡ଼୍ କରି କରି ଚାଲିବ। ଯେଡ଼େ ବଡ଼ ମ୍ୟାଟ୍ରିକ୍ସ ବି ଦେଇଥାଉ, ଆରାମସେ କରିପାରିବ, କିଛି ସମସ୍ୟା ନାହିଁ। ଖାଲି ଟିକେ ମନେ ରଖିଥାଅ କ'ଣ ସାର୍? ଏ ପ୍ଲସ୍ ବି କରିବା ଯାହା, ମାନେ ଦୁଇଟା ମ୍ୟାଟ୍ରିକ୍ସକୁ ମାନେ ଉଲ୍ଟା ବି ମିଶାଇ ପାରିବ। ବି କ୍ରସ୍ ଏ କରିବା ତାହା। ସରି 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 ରେ ବାବା, ସରି ସରି, ହେଲା। ତାମାନେ ବି ପ୍ଲସ୍ ଏ କରିବା ତାହା। ସିମିଲାରଲି ସେକେଣ୍ଡ କ'ଣ ହେଇପାରିବ sir? A plus B plus C ଯଦି ଅଛି, ଦୁଇଟା ମିଶେଇକି ପରେ ସି ମିଶେଇବା ଯାହା, ଏ ପ୍ଲସ୍ ବି ପ୍ଲସ୍ ସିରେ ବାବା, ଏ ଦୁଇଟା ମିଶେଇକି ପରେ ଆକୁ ମିଶେଇଲେ ବି ତାହା। ୟାକୁ ଆମେ କ'ଣ ବୋଲି କହୁଛୁ? ୟାକୁ ଆମେ କହୁଛୁ କମ୍ୟୁଟେଟିଭ୍ ଲ ବୋଲି କହୁଛୁ। କ'ଣ ବୋଲି କହୁଛୁ? କମ୍ୟୁଟେଟିଭ୍ ଲ ବୋଲି କହୁଛୁ। ସେମିତି ୟାକୁ ଆମେ କ'ଣ ବୋଲି କହୁଛୁ? ୟାକୁ ତ ଆମେ କହିପାରିବା ଆସୋସିଏଟିଭ୍ ଲ। କ'ଣ ବୋଲି କହିବା? ଆସୋସିଏଟିଭ୍ ଲ ବୋଲି କହିବା। ହେଲା, ତ ଏଡ଼ିସନ୍ଟା ଦୁଇଟା ସବୁ ସାଟିସ୍ଫାଏ କରୁଛି, କମ୍ୟୁଟେଟିଭ୍କୁ ବି ସାଟିସ୍ଫାଏ କରୁଛି, ତା ସହିତ ଆସୋସିଏଟିଭ୍କୁ ସାଟିସ୍ଫାଏ କରୁଛି। ତୁମକୁ ଯଦି ଭେରିଫାଏ କର କହିଲେ ତୁମେ କ'ଣ କରିବ? ୟାକୁ LHS ନେବ, ୟାକୁ LHS, ୟାକୁ RHS ନେବ, ଜିଙ୍ଗାଲାଲା କରିଦେବ। ଓକେ, ତ ଏ ହେଲା ଏଡ଼ିସନ୍। ଆଉ ମୁଁ ବେଶୀ ବକ୍ ବକ୍ କରିବିନି, ତୁମେ ଖାଲି ବୁଝ। କୋଶ୍ଚିନ୍ ଆଗକୁ କରିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ, ଚିନ୍ତା କର ନାହିଁ। मैं हूँ, मैं हूँ ନା, ମୁଁ ଯଦି ଅଛି ତୁମେ ଚିନ୍ତା କର ନାହିଁ। ଖାଲି ଗୋଟେ ଜିନିଷ, ଯାହା ବି କ୍ଲାସ୍ କରୁଛି ଟିକେ ଧ୍ୟାନ ଦେଇକି ଶୁଣ, ଶେଷ ଯାଏ ଦେଖ। ଯଦି ଠକେଇ ଯଦି ମଝିରେ ପଳେଇଲ ବାବା, ନାମ ନେଉଥିବ, ଛି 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 ରେ ଜୀବନ ଛି, ପାଠକୁ ଚିହ୍ନିଲୁ ନାହିଁ, ମାନେ ଧନକୁ ଚିହ୍ନିଲୁ, ମନକୁ ଚିହ୍ନିଲୁ, ପ୍ରେମକୁ ଚିହ୍ନିଲୁ, ଝିଅକୁ ଚିହ୍ନିଲୁ, ପୁଅକୁ ଚିହ୍ନିଲୁ, ପାଠକୁ ଚିହ୍ନିଲୁ ନାହିଁ, ଛି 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 ରେ ଜୀବନ ଛି ବୋଲି କହିବା, ବୁଝିଲା? ତେଣୁକରି ଧ୍ୟାନ ଦେଇକି ଦେଖ। ସବଷ୍ଟ୍ରାକ୍ସନ୍ ବି ସିମିଲାର, କିଛି ବି ହାର୍ଡ଼ ନାହିଁ। ସବଷ୍ଟ୍ରାକ୍ସନ୍ ବି ମାନେ ସେମ୍ ଟୁ ସେମ୍ ହିଁ, କିଛି ହାର୍ଡ଼ ନାହିଁ ରେ ବାବା। ସବଷ୍ଟ୍ରାକ୍ସନ୍ ମାନେ ସେମିତି ହିଁ, ଅର୍ଡ଼ର ସେମ୍ ଥିବ। ଅର୍ଡ଼ର କ'ଣ ଥିବ? ସେମ୍ ଥିବ। ତୁମେ ଏବେ କ'ଣ କରିବ? ଏଡ୍ ବଦଳରେ ସବଷ୍ଟ୍ରାକ୍ଟ କରିଦେବ। ସବଷ୍ଟ୍ରାକ୍ଟ ମାନେ କ'ଣ? ଫେଡ଼ିବା। ସବଷ୍ଟ୍ରାକ୍ଟ, ସବଷ୍ଟ୍ରାକ୍ଟ କ'ଣ ହେବ? କରେସ୍ପଣ୍ଡିଂ ଏଲିମେଣ୍ଟ, କରେସ୍ପଣ୍ଡିଂ ଏଲିମେଣ୍ଟରେ ବାବା, କରେସ୍ପଣ୍ଡିଂ ଏଲିମେଣ୍ଟସ୍। ମେନ୍ ଜିନିଷ ହେଲା ମଲ୍ଟିପ୍ଲିକେସନ୍, ଯଦି ଜାଣିଲ ଖତମ ହେଲା। ତ ଏଠି ସବଷ୍ଟ୍ରାକ୍ଟ କରିପାରିବା ନା କରିପାରିବାନି? ପାରିବା। 2 ଅଛି, -4 ଅଛି, 3 ଅଛି, ମନେକର -2 ଅଛି, ୟାକୁ ସବଷ୍ଟ୍ରାକ୍ଟ କରିବ, ମନେକର -2, -3, 1, 2 ହେଲା। ତୁମକୁ କଷ୍ଟ ଲାଗିବ କାଳେ ମାଇନସ୍ ପ୍ଲସ୍ରେ, ତେଣୁକରି ମୁଁ ଦେଇଦେଲି ରେ, କର ଲେ ଜି ଲେ ଆପନା ଜିନ୍ଦଗି। ତ 2 ସହିତ ମାଇନସ୍ ମାଇନସ୍ ଦୁଇଟା ଆସିଲା, ହଁ କି ନାହିଁ ଜାଣିଛ? ମାଇନସ୍ ମାଇନସ୍ ଦୁଇଟା ହେଲେ ପ୍ଲସ୍ ହେଇଯିବ। 2 ମାଇନସ୍ ମାଇନସ୍ ପ୍ଲସ୍, ମାନେ ମୋର କହିବାର କଥା, ଯଦି ଭଲ ଡିଟେଲ୍ ଲେଖିବ କହିଲା 2 ମାଇନସ୍ ମାଇନସ୍ 2 ହେଇଯିବ, ହଁ କି ନାହିଁ ରେ ବାବା? -4 -3, 2 -1, ସରି ସରି, ଏଇଟା ବି ଦୁଇଟା ମାଇନସ୍ ଲାଗିଛି ନା ରେ, ଏଇଟା ବି ଦୁଇଟା ମାଇନସ୍ ଲାଗିଛି। ଲେ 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 ବେଟା, ଲେ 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 ମଜା ଲେ। ତ ଏଇଠି କ'ଣ ହେବ ଦେଖ, -4 ତ ରହିଲା, ଏଇଠି ଗୋଟେ ମାଇନସ୍, ଏଇଠି ଗୋଟେ ମାଇନସ୍, ତ ଏଇଠି ବି ଦୁଇଟା ମାଇନସ୍ ଲାଗିଛି। ଓକେ, ତାହେଲେ ଏଇଟା ଦେଖ, 3 -1, କାହିଁକିନା ଗୋଟେ ହିଁ ମାଇନସ୍ ଅଛି। 3 -1, -2, ଏଇଟା -2, -2ରେ ବାବା -2, ଖତମ। କ'ଣ ଅଛି କୁହ? ମାଇନସ୍ ମାଇନସ୍ ପ୍ଲସ୍, ତାମାନେ ଇଏ 4 ହେଇଗଲା। ଦେଖ, ଇଏ ମାଇନସ୍ ପ୍ଲସ୍, ଇଏ minus plus, sorry, minus minus plus ହେଇଗଲା, 3 ପ୍ଲସ୍ ହେଇଗଲା, ମାନେ ପ୍ଲସ୍ ବାଲା କମ୍ ଅଛି, ମାଇନସ୍ ବାଲା ଅଧିକ ଅଛି। -4 ପ୍ଲସ୍ 3, 3ରୁ କେବେ 4 ଯିବ କି ନାହିଁ ନା? ତ -1 ରହିବ। 3ରୁ 2 ଗଲେ, 3ରୁ 1 ଗଲେ କେତେ? 2 ରହିବ। -2 -2 ମାଇନସ୍ କେତେ ଆସିବ? 4 ଆସିବ। ତ ସବଷ୍ଟ୍ରାକ୍ସନ୍ ମାନେ କିଛି ନାହିଁ ରେ ବାବା, କରେସ୍ପଣ୍ଡିଂ ଏଲିମେଣ୍ଟକୁ ମାଇନସ୍ କରିଦିଅ। ଯଦି ଦୁଇଟା ମାଇନସ୍ ମାଇନସ୍ ଆସିଲା, ତାହେଲେ ମଝିରେ ପ୍ଲସ୍ ଲାଗିବ। ହେଲା, ଏ ହେଲା ସବଷ୍ଟ୍ରାକ୍ସନ୍। ବେଶୀ ଭିଡ଼ିଓ ଲମ୍ବା କରିବା ନାହିଁ, ସର୍ଟ ଭିଡ଼ିଓରେ ଶିଖ, ମଜାରେ ଶିଖ, ରିଭିଜନ୍ କର। କେବଳ ରିଭିଜନ୍ ପାଇଁ ହିଁ ଆଣିଦେଇଛି, କିନ୍ତୁ ଏଇଠି ନାହିଁ କି ଏଇ ଜିନିଷ ସାଟିସ୍ଫାଏ ହେବ ନାହିଁ, ଏଇ ଜିନିଷ ଏଇଠି, ବୁଝିଲା? ମାନେ ଏଇଠି କମ୍ୟୁଟେଟିଭ୍ ହେବନି କି ଆସୋସିଏଟିଭ୍ ଲ ସାଟିସ୍ଫାଏ କରିବ ନାହିଁ। ତ ଏବେ ସବୁଠାରୁ ମେନ୍ ଜିନିଷ ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ଏଇଟା ମେନ୍ ନାହିଁ। ତ ସ୍କେଲାର ମଲ୍ଟିପ୍ଲିକେସନ୍ ମାନେ କ'ଣ ଦେଖ। ସ୍କେଲାର ମଲ୍ଟିପ୍ଲାଏ ମାନେ କ'ଣ? କେ କୁ ମନେକର ତୁମକୁ ଗୁଣିବା ପାଇଁ କହିଲା ଏରେ, ବିରେ, ସିରେ, ଡିରେ, ତାହେଲେ ସ୍କେଲାର, ୟାକୁ ଆମେ କ'ଣ ବୋଲି କହିବା? ସ୍କେଲାର ବୋଲି କହିବା। ସ୍କେଲାର ମାନେ ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ, ଯେମିତି 2 ହେଇପାରେ, 3 ହେଇପାରେ। ତ ୟାକୁ ଆମେ ସମସ୍ତଙ୍କ ସହିତ ଗୁଣିବା, ଏଇଟା ହେଲା ନିୟମ, ସ୍କେଲାର ନିୟମ ହେଲା। ତାମାନେ ୟାକୁ କେ ଏ କରିବ ସାର୍, କେ ବି ବି କରିବ ସାର୍, କେ ସି ବି କରିବ ସାର୍, କେ ଡି ବି କରିବ ସାର୍, ଏମିତି କରିକି ମଲ୍ଟିପ୍ଲାଏ କରିଦେଲ, ଖତମ। ଏ ହେଲା ସ୍କେଲାର ମଲ୍ଟିପ୍ଲିକେସନ୍, ଆଉ କିଛି ନାହିଁ। ମନେକର ଦୁଇଟା ମଲ୍ଟିପ୍ଲାଏ କରୁଛ, ମନେକର 1 2 3 ଅଛି, 1 2 4 ଅଛି ମନେକର, ତାହେଲେ ଏଇଟା କ'ଣ କରିବ? ୟାକୁ ୟା ସହିତ ଗୁଣିବ ତ 2 ଆସିବ, 2 ଦୁଗୁଣେ 4 ଆସିବ, ହେଲା? ଇଏ ଦୁଇରେ ସେମିତି 2 ତିରିକି 6 ଆସିବ, ତାପରେ ଇଏ 2 1 2 ଆସିବ, 2 ଦୁଗୁଣେ 4 ଆସିବ, ତାପରେ 4 ଦୁଗୁଣେ 8 ଆସିବ। ତ ସମସ୍ତଙ୍କ ସହିତ ମଲ୍ଟିପ୍ଲାଏ କରିବ। ଯଦି କମନ୍ କରିବା ପାଇଁ ଚାହୁଁଛ, ତାହେଲେ ବି ଏଠି ସମସ୍ତଙ୍କ ସହିତ କମନ୍ କାଢ଼ିବ। ଯଦି ଏଠି ଚାହୁଁଛ ନାଇଁ ମୁଁ ଏଠି କମନ୍ କାଢ଼ିବି, ତାହେଲେ ଦେଖିବ ମାନେ ଫାଷ୍ଟ ଏଇଠି ଏଇ ଧାଡ଼ିରୁ କିଏ, ଏ ଧାଡ଼ିରୁ 2 ଆସୁଛି, ମାନେ ସମସ୍ତଙ୍କ ଠାରେ କମନ୍ ଥିଲେ ହିଁ କାଢ଼ିପାରିବ, ବୁଝିଲା? ନହେଲେ କାଢ଼ିପାରିବ ନାହିଁ। ଏ 2 କମନ୍ କାଢ଼ିବ କହିଲେ ସେ ସେମ୍ ହିଁ ରହିଯିବ। ହେଲା, ମୁଁ କିଛି ଆଉ ଲେଖୁନାହିଁ, ଜଷ୍ଟ ବୁଝ। ଯଦି ଗୁଣିବ କହିଲେ ସମସ୍ତଙ୍କ ଠାରେ ଗୁଣିବ, ଯଦି କମନ୍ କାଢ଼ିବ କହିଲେ ସମସ୍ତଙ୍କ ଠାରୁ କମନ୍ କାଢ଼ିବ। ହେଲା, ଇଏ ହେଲା ତୁମର ସ୍କେଲାର ମଲ୍ଟିପ୍ଲିକେସନ୍। ୟାକୁ ଆମେ ସ୍କେଲାର ବୋଲି କହୁଛୁ, ଯିଏ ବାହାରେ ଅଛି ତାକୁ ଆମେ ସ୍କେଲାର ବୋଲି କହୁଛୁ ରେ ବାବା। इसको हम कहते हैं स्केलर। क्या कहते हैं? स्केलर कहते हैं। सर ये आएगा ना, मजा मजा आएगा। ହେଲା, କିଛି ହାର୍ଡ଼ ନାହିଁ, ଏଇଟା ତ ମୁଁ ଅଲରେଡ଼ି କହିସାରିଲିଣି। ଏବେ ଦେଖିଦିଅ ମଲ୍ଟିପ୍ଲିକେସନ୍। ତ ମଲ୍ଟିପ୍ଲିକେସନ୍ ଆମେ କେମିତି କରିବା? ତ ମେନ୍ ଜିନିଷ ମଲ୍ଟିପ୍ଲାଏ କରିବା ପାଇଁ ଗୋଟେ ରୁଲ୍ ଅଛି, ସେଇ ରୁଲ୍ ବୁଝ ମୁଁ କ'ଣ କହୁଛି। ଇଏ ଗୋଟେ ମ୍ୟାଟ୍ରିକ୍ସ ଭାବ, ତାପରେ ଇଏ ଗୋଟେ ମ୍ୟାଟ୍ରିକ୍ସ ଭାବ। ଦୁଇଟା ମ୍ୟାଟ୍ରିକ୍ସ ଆମେ ଗୁଣିବା। ଇଏ ହେଲା ଏ ମ୍ୟାଟ୍ରିକ୍ସ, ଇଏ ହେଲା ବି ମ୍ୟାଟ୍ରିକ୍ସ। ଗୁଣିଲା ପରେ ଗୋଟେ ମ୍ୟାଟ୍ରିକ୍ସ ଆସିଲା, ମନେକର କିଏ ଏ ବି ଆସିଲା ଭାବ, ବୁଝିଲେ? ଆସିଲା ମନେକର। ତାହେଲେ ଦେଖ, ଏଇଠି ମୁଁ କ'ଣ କରୁଛି ସାର୍, ଟିକେ ଧ୍ୟାନ ଦେଇକି ଶୁଣ। ଏଠି ଯଦି କ୍ରସ୍ ହେବ ଜାଣିଛ, ଅର୍ଡ଼ର ରହିବ, ସମସ୍ତଙ୍କ ଜାଗାରେ ଅର୍ଡ଼ର ରହିବ। ଧ୍ୟାନ ଦେଇକି ଶୁଣ, ମୁଁ କ'ଣ କହିବା ପାଇଁ ଚାହୁଁଛି। ୱାନ୍ସ ଯଦି ବୁଝିଲ, ତାହେଲେ କରିପାରିବ। ତ ମୁଁ କ'ଣ କହୁଛି ସାର୍, ଏଇଠି ସେକେଣ୍ଡରେ ଯିଏ ରହିବ, ଏଇଠି ଫାଷ୍ଟରେ ସିଏ ରହିବା ଦରକାର, ବୁଝିଲା? ଏ ଦୁଇଟା ବରାବର ରହିବା ଦରକାର। ଯଦି ଅଲଗା ଅଲଗା ରହିଲେ, ତାହେଲେ ହେଇପାରିବ ନାହିଁ। ଆଉ କ'ଣ ସାର୍ ମୋର ଧ୍ୟାନ ଦେଇକି ଶୁଣ, ଏଇଠି କିଏ ବି ରହିପାରିବ, ବୁଝିଲା? କିଛି ଏଠି ଆମକୁ କହିନି, ଏଇଠି କିଏ ରଖି ଯାହାକୁ ବି ରଖିପାରିବ, ତୁମ ଇଚ୍ଛା, ତୁମ ଇଚ୍ଛା, ଯାହାକୁ ପାଇଲ ତାକୁ ରଖିବ, ହେଲା। ତାପରେ ମୁଁ ଯଦି କହିପାରିବି ସାର୍, ଏଇଠି ଆଉ ଜଣେ ଅଲଗା ଲୋକ ରହିବେ, ବୁଝିଲା? ତୁମେ ଏ ଦୁଇଟା ଜାଗାରେ ଅଲଗା ଅଲଗା ରଖିପାରିବ, କିନ୍ତୁ ଏଇଠି ଯିଏ ଥିବ, ଏଇଠି ବି ସିଏ ଥିବ। ଆଉ ଯେଉଁ ନୂଆଟା ଆସିବ ଦେଖ, ୟାର ଫାଷ୍ଟକୁ ୟାର ସେକେଣ୍ଡ ଆସିବ, ମାନେ ଏଇଠି ରହିବ ସେକେଣ୍ଡ ବାଲା, ମାନେ ଇଏ ରହିବ, ଏଇ ଜିନିଷଟା ଏଇଠି ରହିଯିବ। ତାପରେ ନେକ୍ସଟ କ'ଣ ହେଇପାରିବ ଦେଖ, ଏଇଠି ଆମର ଆମେ କରିଥିଲୁ ବ୍ଲୁ, ଇଏଟା ଏଇଠି ଆସିବ, ବୁଝିଲା? ତ ଧ୍ୟାନ ଦେଇକି ଶୁଣ, କଣ୍ଡିସନ୍ କ'ଣ ହେଇଥିବ? ଦୁଇଟା ସେମ୍ ହେଇଥିବେ, ୟାର ସେକେଣ୍ଡ ୟାର ଫାଷ୍ଟ ସେମ୍ ହେବା ଦରକାର, ନହେଲେ ଗୁଣି ହେବନି ରେ। ତାପରେ ନୂଆର ଯେଉଁ ଅର୍ଡ଼ର ଆସିବ, ୟାର ଫାଷ୍ଟକୁ ୟାର ଲାଷ୍ଟ ଆସିବ, ବୁଝିଲା? ତ ଚାଲ କରିବାଟା ଶିଖିବା, ଗୁଣିବାଟା ଶିଖିବା। ମେନ୍ ଜିନିଷ ହେଲା ଗୁଣିବାଟା ଶିଖିବା। ତ ଫାଷ୍ଟ ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ, ଇଏ ହେଲା 2 3 4 5 ମନେକର ଅଛି, ଏ ମନେକର ଅଛି ଭାବ 1 2 1 3 ଅଛି। ଗୁଣିବାଟା ତ ଶିଖିବା, ଆଉ ଟିକେ ସ୍ପିଡ଼ି କରିବା, କିନ୍ତୁ ଭିଡ଼ିଓ ବେଶୀ ଲମ୍ବା କରିବାର ମାନେ ମୋର ଇଚ୍ଛା ନାହିଁ, ସ୍ପେଶିଆଲି ମୋର ଇଚ୍ଛା ନାହିଁ। ତ ଗୁଣିବାର କ'ଣ ଦେଖ, ଗୁଣିବାଟା ତୁମେ ଏମିତି ଓଲଟା 8 ମନେ ରଖିବ। ଓଡ଼ିଆ ପଢ଼ିଛ ନା ରେ? ଓଲଟା 8 ମନେ ରଖ। ୟା ସହିତ ଆମେ ୟାକୁ ଗୁଣିବା ଫାଷ୍ଟ। 8 ହେଲା, ଦେଖୁଛ ନା? ए से इसको ए से देखो, अच्छे से देखो। ଏଟାକୁ ଯଦି ଏଟାକୁ ଦେଖିବ, ତାହେଲେ ଫାଷ୍ଟ ଏଲିମେଣ୍ଟକୁ ଫାଷ୍ଟ ସହିତ ଗୁଣିବ। କିନ୍ତୁ 2 1 ଯଦି କରିବ, 2 ଆସିବ, ମଝିରେ ସବୁବେଳେ ପ୍ଲସ୍ ହେବ। ସେକେଣ୍ଡ ବାଲା ସହିତ ସେକେଣ୍ଡ ବାଲା ଗୁଣିବ। କେମିତି ଗୁଣିବ ସାର୍? ଫାଷ୍ଟ ଏମିତି ଏମିତି। ତ ଏଇଠି ଯିଏ ଫାଷ୍ଟ ଥିବ, ଏଇଠିରୁ ଫାଷ୍ଟ ବାଲା ସହିତ ଗୁଣିବ। ଏଇଠି ଯିଏ ସେକେଣ୍ଡ ଥିବ, ସେଠିର ସେକେଣ୍ଡ ସହିତ ଗୁଣିବ। ହଁ, ଏଇଟା ହେଇଗଲା। ତ 3 1 3 ସରିଗଲା। ତ ଦେଖ, ଫାଷ୍ଟ ରୋ ଫାଷ୍ଟ କଲମ୍, ମୁଁ କହିଥିଲି ଫାଷ୍ଟ ରୋ ଫାଷ୍ଟ କଲମ୍ ଏଇଟା ହିଁ ନା? ତାପରେ ଫାଷ୍ଟ ରୋ ସେକେଣ୍ଡ କଲମ୍ କଲେ ଆଗକୁ ଯିବ। ଯଦି ଏବେ ୟାକୁ ନେଉଛ, ପୁଣି ଏଠି ଆଉ ଜଣେ ଅଛି, ତାମାନେ ତୁମେ ସେଇ ରାସ୍ତାରେ ଯିବାକୁ ପଡ଼ିବ। ତ ୟାର ଫାଷ୍ଟ ୟାର ଫାଷ୍ଟ ଗୁଣିବ। 2 ଦୁଗୁଣେ କେତେ ଆସିବ? 4 ଆସିବ। ପ୍ଲସ୍ ଏଠି 3 ଅଛି, 3 ଅଛି, 3 ତିରିକି 9, ଖତମ, ସରିଗଲା। ଏବେ ଦେଖ, ୟାର ଯଦି ଆହୁରି ଏଠି ଥାନ୍ତା, ତାହେଲେ ମୁଁ ୟା ସହିତ କମ୍ବାଇନ୍ ଇଏକୁ କରିଥାନ୍ତି, କିନ୍ତୁ ଆଉ ଗୋଟେ ନେଇଥାନ୍ତି। ତ ଆଗକୁ ଆଉ ନାହିଁ, ଏକାନି ନାହିଁ। ତ ମୁଁ ଏଇଟା ସେକେଣ୍ଡ ବାଲା ଚୁଜ୍ କଲି, ତ ତଳକୁ ବି ଘୁଞ୍ଚିବି। ତ 4 ସହିତ ଆକୁ ଫାଷ୍ଟ ନିଅ, 4 ସହିତ ଫାଷ୍ଟ, ଏମିତି ଏମିତି। ତ 4 1 4 ପ୍ଲସ୍ 5 1 5, ଖତମ, ସରିଗଲା। ୟାକୁ ଏବେ ୟା ସହିତ ମଲ୍ଟିପ୍ଲାଏ କରିବ। 4 ଦୁଗୁଣେ କେତେ ଆସିବ? 8 ଆସିବ। ପ୍ଲସ୍ 5 ତିରିକି କେତେ ଆସିବ? 15 ଆସିବ, ବୁଝିଲା? ୟାକୁ ଏବେ ମିଶାଅ। ମିଶାଇବାଟା ଜାଣିଛ, ମୁଁ ଆଉ ମିଶାଇବି ନାହିଁ, କାହିଁକିନା ସମୟ ବର୍ବାଦ ହେଇଯିବ। କଣ୍ଡିସନ୍ ମୁଁ କ'ଣ କଲି ଟିକେ ଧ୍ୟାନ ଦେଇକି ଶୁଣ। ଫାଷ୍ଟ ଏମିତି କରିକି ଏମିତି ତଳକୁ ଗୁଣିବ, ଏମିତି କରିକି ଆଉ ସେକେଣ୍ଡ ତଳକୁ ଗୁଣିବ। ଯଦି ଆଉ ଗୋଟେ ଥାନ୍ତା ଏକାନି, ତ ଆଉ ଥରେ ଗୁଣିଥାନ୍ତ, କିନ୍ତୁ ଆଉ ଥରେ ଇଆଡ଼େ ନାହିଁ, ବୁଝିଲା? ସିମିଲାରଲି ତୁମେ ତଳକୁ ଘୁଞ୍ଚିଲ ମାନେ ରୋ ବି ଚେଞ୍ଜ କରିଦେବ, ସେକେଣ୍ଡକୁ ପଳେଇ ଆସିବ। ତ ଇଏ ଥିଲା 2 କ୍ରସ୍ 2। ତ ଆଉ ଗୋଟେ ବଡ଼ଟା ଦେଖିବା ଚାଲ, କାଳେ କନଫ୍ୟୁଜ୍ ହେଉଥିବ। କନଫ୍ୟୁଜ୍ ହେବାର ନା ରେ ବାବା, ଆମକୁ କନଫ୍ୟୁଜ୍ ହେବାର ନାହିଁ, हम तो उड़ाएंगे ରେ ବାବା। ମନେକର ଏଠି 2 ଅଛି, ଏଠି 3 ଅଛି, ଏଠି 4 ଅଛି, 1 3 2 ଅଛି, ତାପରେ 4 0 3 ମନେକର ଅଛି। ୟା ସହିତ ମଲ୍ଟିପ୍ଲାଏ କରିବା ଗୋଟେ ବଡ଼ ସଂଖ୍ୟା, -1 2 3 2 1 2 1 2 3 ମନେକର କଲା, ହେଲା। ତ ଚାଲ ଗୁଣିବାଟା ଶିଖିବା। ତ ଧ୍ୟାନ ଦେଇକି ଦେଖ ବାବା ଯାକ, କେମିତି ଗୁଣିବା ଆମେ ଏଠି। ମୁଁ କହିଲି ତୁମେ କ'ଣ କରିବ? ଏମିତି ଦେଖିବ ଆଉ ଏମିତି ତଳକୁ ଦେଖିବ, ହଁ କି ନାହିଁ? ତ ଦେଖିଦିଅ। ତ 2କୁ ୟା ସହିତ ଗୁଣିବ, ଫାଷ୍ଟକୁ ଫାଷ୍ଟ ସହିତ। 2କୁ -1ରେ ଗୁଣିଲେ କେତେ ଆସିବ? -2 ଆସିବ। 3କୁ ମଝି ସହିତ ଗୁଣିବ, 3 ଦୁଗୁଣେ କେତେ ଆସିବ ସାର୍? 6 ଆସିବ, ପ୍ଲସ୍ ହେବ। 4କୁ 1ରେ ଗୁଣିବ, କେତେ ଆସିବ? 4 1 4, ସରିଗଲା। ଫାଷ୍ଟ ସହିତ ଫାଷ୍ଟ ସରିଗଲା। ଏବେ ତୁମେ କ'ଣ କରିବ? ଫାଷ୍ଟ ସହିତ ତୁମେ ସେକେଣ୍ଡକୁ ନେବ, ବୁଝିଲା? ଆଉ ଧ୍ୟାନ ଦେଇକି ଦେଖ, ୟାର ଅର୍ଡ଼ର ହେଲା 2 କ୍ରସ୍ 2, ୟାର ଅର୍ଡ଼ର ବି 2 କ୍ରସ୍ 2 ଥିଲା, ହଁ କି ନାହିଁ? ଏ ଦୁଇଟା ସେମ୍ ସେମ୍ ଥିବା ଯୋଗୁଁ ହେଲା, ନହେଲେ ହେଇନଥାନ୍ତା। ଆଗକୁ ଦେଖିବ, ଗୋଟେ ଏକ୍ଜାମ୍ପଲ୍ ଦେବି। ଏବେ ଦେଖ, ଏଇଟା ଫାଷ୍ଟକୁ ନେଇଯାଅ, ଏଇଟା ସେକେଣ୍ଡକୁ ନେଇଯାଅ। ତ 2କୁ 2ରେ ଗୁଣିବ, କେତେ ଆସିବ ସାର୍? 4। ପ୍ଲସ୍ 3 1 3, ଏଠି ମଝିରେ ଲାଷ୍ଟକୁ ୟାର ଲାଷ୍ଟ। ତ 4 ଦୁଗୁଣେ କେତେ ଆସିବ? 8 ଆସିବ, ସରିଗଲା। ୟାକୁ ଏବେ ୟା ସହିତ ମଲ୍ଟିପ୍ଲାଏ କରିବ ଲାଷ୍ଟ ସହିତ, ସେମ୍ ଟୁ ସେମ୍। 2 ତିରିକି 6ରେ ବାବା, ଆଉ 3 ଦୁଗୁଣେ 6ରେ ବାବା, ତାପରେ 4 ତିରିକି କେତେରେ ସରି? 12ରେ ବାବା, ସରିଗଲା, କାମ ଖତମ। ଏବେ ଦେଖ, ଫାଷ୍ଟ ସହିତ ସମସ୍ତଙ୍କୁ କମ୍ବାଇନ୍ କରିଦେଲ। ଏବେ ପୁଣି ଫାଷ୍ଟ ସହିତ ସରିଗଲା ପରେ ସେକେଣ୍ଡକୁ ପଳେଇବ। ଏଇଠି ସେକେଣ୍ଡ ପଳେଇବ, ତଳକୁ ପଳେଇବ। 1କୁ ୟା ସହିତ ଗୁଣିବ, ଇଏ ଆସିବ -1, ପ୍ଲସ୍ 3କୁ 2ରେ ଗୁଣିବ, 3 ଦୁଗୁଣେ 6 ଆସିବ, ପ୍ଲସ୍ ୟାର ଲାଷ୍ଟ, ୟାର ଲାଷ୍ଟ, 2 1 2, ସରିଗଲା, କାମ ଖତମ।
ଏବେ ଏଟା ସହିତ ସେକେଣ୍ଡକୁ ନେଇଯାଅ। ଏକକୁ ଦୁଇରେ ଗୁଣିଲେ, ମାନେ ଏକକୁ ଏ ଦୁଇରେ ଗୁଣିଲେ କେତେ ଆସିବ ସାର୍? ଦୁଇ ଆସିବ। ପ୍ଲସ୍ ତିନି ଏକ ତିନି ସାର୍, ପ୍ଲସ୍ ଦୁଇ ଦୁଗୁଣି କେତେ ସାର୍? ଚାରି। ସରିଗଲା। ମାନେ ୟାକୁ ୟା ସହିତ, ୟାକୁ ମଝି ସହିତ, ୟାକୁ ଲାଷ୍ଟ ସହିତ, ସରିଗଲା। ଏବେ ୟାକୁ ଏବେ ୟା ସହିତ ଲାଷ୍ଟ କରିପାରିବା। ଦେଖ, ଲାଷ୍ଟ କମ୍ବାଇନ୍ କରିବ ଏମିତି। ଏକକୁ ତିନିରେ ଗୁଣିଲେ ସାର୍ ତିନି, ପ୍ଲସ୍ ତିନି ଦୁଗୁଣେ କେତେ ସାର୍? ଛଅ। ଏ ଦୁଇ ଅଛି ଏଠି, ଲାଷ୍ଟ ତିନି ଅଛି, ତିନି ଦୁଗୁଣେ ଛଅ। ସରିଗଲା, କାମ ଖତମ। ୟାର କାମ ସରିଗଲା। ସେକେଣ୍ଡ ୟା ପାଖକୁ ପଳେଇ ଆସିଲା। ଚାରିକୁ ମାଇନସ୍ ଏକରେ ଗୁଣିଲେ ମାଇନସ୍ ଚାରି ସାର୍, ଜାଣିଛୁ। ପ୍ଲସ୍ ଜିରୋକୁ ମଝି ସହିତ ଗୁଣିଲେ ଜିରୋ ସାର୍, ପ୍ଲସ୍ରେ ଜାଣିଛୁ। ତିନିକୁ ଏକରେ ଗୁଣିଲେ ସାର୍ ତିନି। ସରିଗଲା, କାମ ଖତମ। ଏବେ ୟାକୁ ପୁଣି ମଝି ସହିତ ଇଣ୍ଟୁ କରିବ। ଚାରି ଦୁଗୁଣେ ସାର୍ କେତେ? ଆଠ। ପ୍ଲସ୍ ଜିରୋକୁ ଏକରେ ଗୁଣିଲେ ଜିରୋ ସାର୍, ପ୍ଲସ୍ ତିନି ଦୁଗୁଣେ କେତେ? ଛଅ ସାର୍। ସରିଗଲା। ଏବେ ଚାରିକୁ ତିନିରେ ଗୁଣିବ, ଚାରି ତିରିକି 12, ପ୍ଲସ୍ ଜିରୋକୁ ଟୁରେ ଗୁଣିଲେ ଜିରୋ ସାର୍, ପ୍ଲସ୍ ତିନିକୁ ତିନିରେ ଗୁଣିଲେ ନଅ ସାର୍। ତ ଏମିତି କରିକି ତୁମେମାନେ କାଢ଼ିବ, ବୁଝିହେଲା? ଏଇଟା ମିଶେଇବାଟା ତୁମେ ନିଜେ କରିବ, ନିଜେ ମିଶେଇବାର ଆନ୍ସର୍ ତୁମେ ନିଜେ କାଢ଼ିବ। ତ ମୁଁ ଜଷ୍ଟ ତୁମକୁ କହିଲି, ଏମିତି ଏମିତି ଦେଖିବ, ଏମିତି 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 ଗୁଣି ଗୁଣି ଚାଲ। ଯଦି ମଲ୍ଟିପ୍ଲିକେସନ୍ ଯଦି ଆସିଲା, ଯଦି ତୁମକୁ ମଲ୍ଟିପ୍ଲିକେସନ୍ ଆସିଲା, ତାହେଲେ ତୁମେ ମ୍ୟାଟ୍ରିକ୍ସରେ ହିରୋ, ବୁଝିଲା? ମ୍ୟାଟ୍ରିକ୍ସରେ ହିରୋ ହେଲ, କାହିଁକିନା ମଲ୍ଟିପ୍ଲିକେସନ୍ ହିଁ ସବୁଠାରୁ ବହୁତ ଇଏ ଜିନିଷ, ନହେଲେ କିଛି ଦରକାର ନାହିଁ ତୁମକୁ, ବୁଝିଲା? ଆଉ କିଛି ଦରକାର ନାହିଁ। ହେଲା, ମଲ୍ଟିପ୍ଲିକେସନ୍ ଆରାମସେ କରିପାରିବ। ତାପରେ ଅଛି ତୁମର ଟ୍ରାନ୍ସପୋଜ୍। ମଲ୍ଟିପ୍ଲିକେସନ୍ ଆରାମସେ କରିବ। ଦେଖ, ସେଇଟା କାହିଁକି ହେବନି ମୁଁ କହିଦେଉଛି, ଶୁଣ। ହେଲା, କାହିଁକି ହେବନି ସେଇଟା ବି ଅଛି, ନିୟମ ବି ଅଛି। ତୁମେ ଭାବନି ଯେ ଖାଲି ସାର୍ କହିଦେଲେ ହେବନି କହିକି। ତ କାହିଁକି ହେବନି ସେଇଟା ବି ଦେଖ। 2 3 4 ଅଛି, 2 1 2 ଅଛି ମନେକର, ହେଲା। ତାପରେ ଏକାନି ମନେକର ଭାବ 3 2 2 3 ମନେକର ଅଛି, ହେଲା। ଆଉ ଏଇଟା ତ ହେଇପାରିବ, ହଁ କି ନାହିଁ? ମନେକର ଭାବ, ଛାଡ଼, ଏଇଠି ମନେକର ମୁଁ କହିଲି 4 3, ମନେକର ଏକ୍ସଟ୍ରା ଗୋଟେ କହିଲି। ଆଚ୍ଛା, ମୋତେ କହିଲି ୟାର କେତେ ଅର୍ଡ଼ର ଅଛି ସାର୍? ୟାର ଯଦି କହିବା 2 କ୍ରସ୍ କେତେ ଅଛି ସାର୍? ତିନି ଅଛି ସାର୍। ଆଉ ୟାର ଯଦି କହିବ, କହିଲେ ସାର୍ କେତେ ଅଛି? 2 କ୍ରସ୍ 3 ଅଛି। ତ ମୋତେ କୁହ, ଏଇଠି ଅଲଗା ରହିଲା, ଏଇଠି ଅଲଗା ରହିଲା, କେମିତି ଗୁଣି ହେବ ସାର୍? ଗୁଣି ହେବ ନାହିଁ। କ'ଣ ପାଇଁ ଗୁଣି ହେବନି? ଦେଖ, ଏଇଟାକୁ ଏମିତି ଗୁଣିଥାନ୍ତ, ଏଇଟାକୁ ଏମିତି ଗୁଣିଥାନ୍ତ, ହଁ କି ନାହିଁ? ଆମର ନିୟମ କ'ଣ? ଏମିତି ଏମିତି ଗୁଣିବାଟା। ଫାଷ୍ଟକୁ ତ ତିନି ସହିତ ଗୁଣିବ, ତିନିକୁ ତ ସେକେଣ୍ଡ ସହିତ ଗୁଣିବ, ହେଲେ ଆକୁ କାହା ସହିତ ଗୁଣିବ? ଏଠି ଅଛି କି ଏଲିମେଣ୍ଟ? ନାହିଁ। ତେଣୁକରି କେବେ ବି ଏ ଦୁଇଟା ସମାନ ନହେଲେ ଗୁଣି ହେବ ନାହିଁ, ବୁଝିଲା? ଦୁଇଟା ସମାନ ହେବା ଦରକାର। ଯଦି ଦୁଇଟା ସମାନ ହେଲେ ତାହେଲେ ଜାଗାରେ ଗୁଣି ହେବ, ନହେଲେ କେବେ ଗୁଣି ହେବ ନାହିଁ। ସୃଷ୍ଟି ପ୍ରଳୟ ହେଲେ ବି ହେବ ନାହିଁ। ତାପରେ ଅଛି ତୁମର ଟ୍ରାନ୍ସପୋଜ୍। ଟ୍ରାନ୍ସପୋଜ୍ ମାନେ କ'ଣ? ଏ ଇକ୍ୱାଲ୍ ଟୁ ଦେଇଥିବ, ଧ୍ୟାନ ଦେଇକି ଶୁଣ, ସରିଗଲା, ହେଲା। 1 2 3 ଅଛି, 4 5 6 ଅଛି, 1 3 4 ଅଛି ମନେକର ଭାବ। ଇଏ ହେଲା ଏ ମ୍ୟାଟ୍ରିକ୍ସଟା। ଯଦି ଆମକୁ ଏର ଟ୍ରାନ୍ସପୋଜ୍ ଯଦି ପଚାରିଲା, ତାହେଲେ କ'ଣ କରିବ ସାର୍? କିଛି ନାହିଁ ରେ ବାବା। କ'ଣ କରିବ? ଯେଉଁଟା ଏମିତି ରୋରେ ଅଛି ତାକୁ କଲମରେ ଲେଖିବ, ମାନେ 1 2 3 ଯେଉଁଟା କଲମରେ, ସରି, ରୋରେ ଅଛି ସାର୍, ସବୁ ଯାକ ଉଲ୍ଟେଇ ଦିଅ, ହେଲା। ଏଇଟାକୁ ବି ଚେଞ୍ଜ କରିଦେବ, ହେଲା, 1 3 6। ମାନେ କହିବାର କଥା ହେଲା, ତୁମେ ରୋକୁ ଚେଞ୍ଜ କରିବ, ଇଣ୍ଟରଚେଞ୍ଜ, ଡବଲ୍ ଚିହ୍ନ ଦେଇଦେଉଛି, କଲମରେ ଇଣ୍ଟରଚେଞ୍ଜ କରିବ, ବୁଝିଲା? ତାମାନେ ତୁମେ ରୋକୁ କଲମ କରିବ, କଲମକୁ ର କରିବ। ଦେଖୁନ, ଏଇଠି 1 4 1 ଥିଲା, କ'ଣ କଲମରେ ଥିଲା, ହଁ କି ନାହିଁ? ତଳକୁ ଥିଲା। ଏବେ 1 4 1 ତ ରୋରେ ହେଇଗଲା। ତ ତୁମେ ଜଣକୁ ଚେଞ୍ଜ କଲେ ଅଟୋମେଟିକାଲି ଜଣେ ବି ଚେଞ୍ଜ ହେଇଯିବ। ତ ଯିଏ ରୋରେ ଥିବ ତାକୁ ସିଧା ଠିଆ କରାଇବ। ଟ୍ରାନ୍ସପୋଜ୍ର ମିନିଂ ହେଲା ସେଟା। ଆଉ ଉପରେ ଏମିତି ଟି ଲେଖାଯାଏ, ନହେଲେ ଏ ଉପରେ ଖାଲି DS ବି ଲେଖାଯାଏ। ତ ସେମ୍ ମିନିଂଟା ହେଲା। ତ ମନେ ରଖିଲ, ଟ୍ରାନ୍ସପୋଜ୍ ମାନେ କ'ଣ? ଜଷ୍ଟ ଉଲ୍ଟେଇବା, ରୋକୁ କଲମ କରିବା ଆଉ କଲମକୁ ରୋ କରିଦେବା ରେ ବାବା, ବୁଝିଲା? ଆରାମସେ କରିପାରିବ। ଯଦି କ'ଣ ସମସ୍ୟା ହେଲେ ମୋତେ ଜଣେଇଦେବ। ମୁଁ ସବୁବେଳେ ତୁମମାନଙ୍କ ପାଖରେ ବଡ଼ ଭାଇ ଭଳିଆ ଅଛି ରେ, ଚିନ୍ତା କର ନାହିଁ। ତ ଏଇଠି କ'ଣ କଲା? ପ୍ରପର୍ଟିଜ୍ ଅଫ୍ ଟ୍ରାନ୍ସପୋଜ୍। ଟ୍ରାନ୍ସପୋଜ୍ର କିଛି ପ୍ରପର୍ଟି ଯାକ ଦେଇଛି ବୋଧେ, ତ ମନେ ରଖିବ, ଏଇଟା ହେଲା ପ୍ରପର୍ଟି ଯାକ। କ'ଣ ସାର୍? ଏର ଟ୍ରାନ୍ସପୋଜ୍ର ଟ୍ରାନ୍ସପୋଜ୍ କାଢ଼ିବ ମାନେ ସେ ନିଜେ ହିଁ ଆସିବ। ଏ ପ୍ଲସ୍ ବିର ଟ୍ରାନ୍ସପୋଜ୍ ଯଦି କାଢ଼ୁଛ, ଏର ଫାଷ୍ଟ ଟ୍ରାନ୍ସପୋଜ୍ କାଢ଼ିବ, ପ୍ଲସ୍ ବିର ଟ୍ରାନ୍ସପୋଜ୍, ସେ ସେମ୍ ଆସିବ। ଇଏ ହେଲା LHS, ହେଲା କ'ଣ RHS, ସବୁବେଳେ ସେମ୍ ଆସିବ। କିନ୍ତୁ ମନେ ରଖ, ଏ ବିର ଯଦି ଟ୍ରାନ୍ସପୋଜ୍ କାଢ଼ୁଛ ଇଣ୍ଟୁ, ତାହେଲେ ଉଲ୍ଟିବରେ ବାବା। ବି ଟ୍ରାନ୍ସପୋଜ୍ ଆଗକୁ ଆସିବ, ଏ ଟ୍ରାନ୍ସପୋଜ୍ ଆଗକୁ ମାନେ ପଛକୁ ପଳେଇବ। ଇଏ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁବେଳେ ଏକ୍ଜାମ୍ରେ ଆସୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିଲା? ମାନେ ସବୁବେଳେ ଏକ୍ଜାମ୍ରେ ଆସିଥାଉଛି 3 ମାର୍କ କ୍ୱେଶ୍ଚିନ୍ରେ, ଆମକୁ ଭେରିଫାଏ କରିବା ପାଇଁ କହିବ। ତ ଏଇଟା ନେବା ଆମେ LHS, ୟାକୁ କ'ଣ ନେବା? RHS ନେବା, ବୁଝିଲା? LHSରେ କ'ଣ ଫାଷ୍ଟ ଏ ବି କାଢ଼ିବା, ତାପରେ ତାର ଟ୍ରାନ୍ସପୋଜ୍ କାଢ଼ିବା। କିନ୍ତୁ ସେକେଣ୍ଡରେ କ'ଣ କରିବା? ଫାଷ୍ଟ ବିର ଟ୍ରାନ୍ସପୋଜ୍ କାଢ଼ିବା, ଏର ଟ୍ରାନ୍ସପୋଜ୍ କାଢ଼ିବା, ତାପରେ ଇଣ୍ଟୁ କରିବା। ମନେ ରଖ, LHSରେ ଆମେ କ'ଣ କରିବା? ଏ ବିର ଟ୍ରାନ୍ସପୋଜ୍ କାଢ଼ିବା, ଏ ବି ଫାଷ୍ଟ କାଢ଼ିବା, ତାପରେ ତାର ଟ୍ରାନ୍ସପୋଜ୍ କାଢ଼ିବା। ଇଏ ହେଲା LHS value. RHSରେ କ'ଣ କରିବା? ଫାଷ୍ଟ ବିର ଟ୍ରାନ୍ସପୋଜ୍ କାଢ଼ିବାରେ ବାବା, ଏର ଟ୍ରାନ୍ସପୋଜ୍ କାଢ଼ିବା, ତାପରେ ଦୁଇଟା ଇଣ୍ଟୁ କରିବା, ସେ ସେମ୍ ହିଁ ଆସିବ। ଏଟାକୁ ପ୍ରୁଭ୍ କରିବା ପାଇଁ କହିବ, ହେଲା। ଏକ୍ଜାମ୍ରେ ସବୁବେଳେ ଆସୁଛି, ତ ଧ୍ୟାନ ଦେଇକି ଦେଖ। ପ୍ରପର୍ଟି କ'ଣ କହିଲି?
ଏ ବିର ଯଦି ଆମେ ଟ୍ରାନ୍ସପୋଜ୍ କାଢ଼ୁଛୁ, ତାହେଲେ ଉଲ୍ଟିବ, B transpose into A transpose ହେବ। ହେଇଗଲା ଏଇଟା, ବୁଝିଲା? ଏଇ ପ୍ରପର୍ଟି ମନେ ରଖ। ବାକି ଏ ସବୁ ଯାକ ଇଜିଟା। ଦୁଇଥର ଟ୍ରାନ୍ସପୋଜ୍ କାଟୁଛୁ ମାନେ ସେ ନିଜେ ଆସିବ। ଏ ପ୍ଲସ୍ ବି ଯଦି କରୁଛେ, ପ୍ଲସ୍ ହେଲେ କିଛି ଚେଞ୍ଜ ହେବନି, ଫାର୍ଷ୍ଟ ସେକେଣ୍ଡ ସେ ସେମ୍ ରହିବ। କିନ୍ତୁ ଯଦି ଇଣ୍ଟୁରେ ଅଛନ୍ତି, ତାହେଲେ ତାର ଟ୍ରାନ୍ସପୋଜ୍ କାଢ଼ିବାକୁ ଗଲେ ଉଲ୍ଟି ଯିବ, ବାଜିଟା ଉଲ୍ଟି ଯିବ, ହେଲା। ୟାକୁ ନେଇକି କ'ଣ ଅଛି ତୁମର? ସିମେଟ୍ରିକ୍ ମେଟ୍ରିକ୍ସ ଅଛି ଆଉ ଗୋଟେ ସ୍କ୍ୟୁ ସିମେଟ୍ରିକ୍ ମେଟ୍ରିକ୍ସ ଅଛି। ତ ମୁଁ ସର୍ଟରେ କହିଦେବି, ତା ପୂର୍ବରୁ ଟିକେ ପାଣି ଟିକେ ପିଇଦେବାରେ ହେଲା। ପାଣି ନ ପିଇଲେ ହେଉନି। ଇଏ ଧ୍ୟାନ ଦେଇକି ପଢ଼ରେ, ପଢ଼ ପଢ଼, ପାଠ ପଢ଼ିଲେ ଭଲ ମଣିଷ।
ଖାଇବା ଆସ, ଖାଇବାନି।
ହଉ, ଧ୍ୟାନ ଦେଇ ଦେଖ ରେ ବାବା, ସିମେଟ୍ରିକ୍ ମାନେ କ'ଣ ହେଇଥିବ? ଯଦି ଏ ପ୍ଲସ୍ ଯଦି ଏ ସରି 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 ସରି, ଯଦି ଏ ଇକ୍ୱାଲ୍ ଟୁ ଯଦି ଏ ଟ୍ରାନ୍ସପୋଜ୍ ଆସୁଛି, ଏ ଯାହା ତାର ଟ୍ରାନ୍ସପୋଜ୍ ବି ଯଦି ସେମ୍ ଆସୁଛି, ତାହେଲେ ଆମେ ଏ କୁ କହିବା କ'ଣ ବୋଲି କହିବା? ସିମେଟ୍ରିକ୍ ବୋଲି କହିବା। ବୁଝା ପଡ଼ିଲା? ସିମେଟ୍ରିକ୍ ମାନେ କ'ଣ ସାର୍? ସିମେଟ୍ରିକ୍ ମାନେ କ'ଣ? ଯଦି ଏ ଇକ୍ୱାଲ୍ ଯଦି ଏ ଟ୍ରାନ୍ସପୋଜ୍ ହେଉଛି, ତାହେଲେ ତାକୁ ସିମେଟ୍ରିକ୍ ବୋଲି କହିବା। ଯେମିତି ମନେକର ମୁଁ ଏକ୍ଜାମ୍ପଲ୍ ଦେଉଛି, 1 2 3 2 3 0 4 4 3 ମନେକର କହିଲି। ଇଏ ହେଲା ଏ ଭାବ, ଏ ଭାବ ହେଲା। ଏ ଯଦି ଭାବିଲ, ତାହେଲେ କ'ଣ ୟାର ଟ୍ରାନ୍ସପୋଜ୍ କାଢ଼ ତ। ଏ ଟ୍ରାନ୍ସପୋଜ୍ କଲେ ଆମେ କ'ଣ କରିବା? ଯିଏ ରୋରେ ଅଛି ତାକୁ ଉଲ୍ଟେଇ ଦେବା, ତାହେଲେ 1 2 3 ତଳକୁ ଲେଖିଦେବା। ଯିଏ ଏମିତି ଅଛି ତାକୁ ଆମେ ଲେଖିଦେବା 2 0 4 ଲେଖିବା, ତଳକୁ ଲେଖିବା। ଏମିତି ଯିଏ ଅଛି 3 4 3। ଯଦି ଏବେ ଭଲରେ କମ୍ପେୟାର କର ତ, ଏ ଯେତିକି ଏ ଟ୍ରାନ୍ସପୋଜ୍ ବି ସେତିକି ଆସିଲା ନା କ'ଣ ଚେଞ୍ଜ ହେଲା? ସେମ୍ ଟୁ ସେମ୍ରେ ବାବା। ଏ ଇକ୍ୱାଲ୍ କ'ଣ ଆସିଲା? ଏ ଟ୍ରାନ୍ସପୋଜ୍ ଆସିଲା। ତାମାନେ ଏଇଠି ଆମେ ଏ କୁ ଆମେ କ'ଣ ବୋଲି କହିବା? ସିମେଟ୍ରିକ୍ ବୋଲି କହିବା। କ'ଣ ବୋଲି କହିବା? ସିମେଟ୍ରିକ୍ ବୋଲି କହିବା। ମନେ ରଖ କେମିତି ଲେଖିଲେ ଦେଖ, ଏଠି ଯାହାକୁ ପାଇଲେ ତାକୁ ଲେଖିବ, ଏଇଠି ଯାହାକୁ ଲେଖିଲ ଏଇଠି ତାକୁ ଲେଖିବ, ଏଇଠି ଯାହାକୁ ଲେଖିଲ ଏଇଠି ତାକୁ ଲେଖିବ। ଦେଖ, ଏখানে 1 2 3, ତଳକୁ ବି 1 2 3 ଲେଖିଲି ମୁଁ। ଏଇଠି ଯାହା ପାଇଲ ତାକୁ ଲେଖ। ମାନେ ଏଇଠି ତୁମେ ମାନେ ମେନ୍ ଡାଇଗୋନାଲରେ ଯାହା ବି ଲେଖିପାରିବ। ଧ୍ୟାନ ଦିଅ, ଏଇଠି ଯେମିତି ଲେଖୁଛ ତଳକୁ ବି ସେମିତି ଲେଖିବ। ଏଇଠି 4 ଲେଖିଲେ ଏଇଠି ବି 4 ଲେଖିବ, ତାହେଲେ ସବୁବେଳେ ସିମେଟ୍ରିକ୍ ଆସିବ। ବୁଝିଲା? ସିମେଟ୍ରିକ୍ ବୁଝିଲ? କିଛି ବି ହାର୍ଡ଼ ନାହିଁ, ବହୁତ ଇଜିଟା, ବହୁତ ଇଜିଟା ହେଲା। ତ ତୁମେ ମନେ ରଖ, ଏ ସହିତ ଏ ଟ୍ରାନ୍ସପୋଜ୍ ଯଦି ମିଶାଇବା, ଯାହା ବି ଆସିବ ସେ ସବୁବେଳେ କ'ଣ ହେବ? ସିମେଟ୍ରିକ୍ ହେବ। ବୁଝିଲା? ଏ ସହିତ ଯଦି ତାର ଅଲଟାକୁ ମିଶାଇବା, ମନେ ରଖ ଏଇଟା ଆସୁଛି ଆଗକୁ ଏକ୍ଜାମ୍ରେ ଅଛି, ମୁଁ କ୍ୱେଶ୍ଚିନ୍ ଆଣିଦେଇଛି, ଲଙ୍ଗ୍ କ୍ୱେଶ୍ଚିନ୍ରେ କରିବା ଏଇଟା। ମୁଁ କହୁଛି ଏ ସହିତ ଏ ଟ୍ରାନ୍ସପୋଜ୍ ଯଦି ମିଶାଇବ, ଯେଉଁ ନୂଆଟା ଆସିବ, ମନେକର ଏ ପ୍ଲସ୍ ଏ ଟ୍ରାନ୍ସପୋଜ୍ କଲା ପରେ ଭାବ ଗୋଟେ ବି ମନେକର ଆଇଲା, ତ ଏଇ ଯେଉଁ ବିଟା ରହିଲା, ଏ ବିଟା ହେବ କ'ଣ? ସିମେଟ୍ରିକ୍। ବୁଝିଲା? ଆଚ୍ଛା, ବି କେତେବେଳେ ସିମେଟ୍ରିକ୍ ହେବ? ଯେତେବେଳେ B equal to B transpose ହେବ, ହଁ କି ନାହିଁ? ତ ନୂଆ ଯେଉଁ ମେଟ୍ରିକ୍ସ ଆସିଲା, ଦୁଇଟାକୁ ମିଶାଇବାର ଗୋଟେ ନୂଆ ମେଟ୍ରିକ୍ସ ଆସିଲା, ଇଏ କେତେବେଳେ ସିମେଟ୍ରିକ୍ ହେବ? ଯେତେବେଳେ ୟାର ଟ୍ରାନ୍ସପୋଜ୍ କାଢ଼ିବ, ଦୁଇଟାକୁ ମିଶାଇଲା ପରେ ଯେଉଁ ମେଟ୍ରିକ୍ସ ଆସିଲା ତାର ଟ୍ରାନ୍ସପୋଜ୍ କାଢ଼ିବ, ଯଦି ସେ ୟା ସହିତ ଆସିଲା ତାହେଲେ ସେ ସିମେଟ୍ରିକ୍ ହେଇଯିବ। ସିମେଟ୍ରିକ୍ ସବୁବେଳେ ହେବ, ମନେ ରଖ। ବି ନୂଆ ମେଟ୍ରିକ୍ସ, ବିର ଟ୍ରାନ୍ସପୋଜ୍ କରିବ କହିଲେ ସେ ବି ହିଁ ଆସିବ, ତେଣୁକରି ବିକୁ ସିମେଟ୍ରିକ୍ ବୋଲି କୁହାଯିବ। ବୁଝିଲା? ତ ମନେ ରଖ, ଏ ଇକ୍ୱାଲ୍ ଯଦି ଏ ଟ୍ରାନ୍ସପୋଜ୍ ଆସିଲା, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ସିମେଟ୍ରିକ୍। ଖତମ, ଟାଟା, ବାଏ ବାଏ। ତାପରେ ଅଛି ତୁମର ସ୍କ୍ୟୁ ସିମେଟ୍ରିକ୍। ସାର୍, ସ୍କ୍ୟୁ ସିମେଟ୍ରିକ୍ ମାନେ କ'ଣ? ଏ ଇକ୍ୱାଲ୍ ଯଦି ମାଇନସ୍ ଏ ଟ୍ରାନ୍ସପୋଜ୍ ଆସିଲା, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ସ୍କ୍ୟୁ ସିମେଟ୍ରିକ୍ ବୋଲି କହିବା। ସାର୍, କେମିତି? ଧ୍ୟାନ ଦେଇକି ଶୁଣ। ତାହେଲେ ଏକୁ ଆମେ କ'ଣ ବୋଲି କହିବା? ଏଠି ଆମେ ସ୍କ୍ୟୁ ବୋଲି କହିବା, ସ୍କ୍ୟୁ ସିମେଟ୍ରିକ୍ ବୋଲି କହିବା। ଆଚ୍ଛା, ସ୍କ୍ୟୁ ସିମେଟ୍ରିକ୍ ମାନେ କ'ଣ ରେ ବାବା? ତ ଧ୍ୟାନ ଦେଇକି ଶୁଣ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆଉ ମନେ ରଖ, ମେନ୍ ଡାଇଗୋନାଲ୍ ଜିରୋ ହେଇଥିବ। ମେନ୍ ଡାଇଗୋନାଲ୍ ଏଲିମେଣ୍ଟ ଯାକ କ'ଣ ଥିବେ? ମେନ୍ ଡାଇଗୋନାଲ୍ ଏଲିମେଣ୍ଟସ୍ କ'ଣ ଥିବେ? ଜିରୋ ହେଇଥିବେ, ତାହେଲେ ହିଁ ହେବ, ନହେଲେ ହେବନି। ମାନେ ଇଏ ଜିରୋ ହେଇଥିବ, 1 ହେଲା, -2 ହେଲା, -1 ହେଲା, 2 ହେଲା, ଜିରୋ ହେଇଥିବ, 3 ହେଇଥିବ, -3 ହେଇଥିବ, ଜିରୋ ହେଇଥିବ। ତ ମେନ୍ ଡାଇଗୋନାଲ୍ ଫାଷ୍ଟ ଜିରୋ ଜିରୋ ରଖିବ, ଏଇଟା ତ କଣ୍ଡିସନଟା, ନହେଲେ କେବେ ହେବନି। ଦେଖ କେମିତି ଲେଖାଯାଏ ୟାର। ଏବେ ଏ ଟ୍ରାନ୍ସପୋଜ୍ କାଢ଼। ଏ ଟ୍ରାନ୍ସପୋଜ୍ କାଢ଼ିଲେ କ'ଣ କରିବା? ଚେଞ୍ଜ କରିବା। ଏଇଟା ଏମିତି ଅଛି, ତାହେଲେ ୟାକୁ ତଳକୁ ଲେଖିବା 0 1 -2। ଇଏ ଏମିତି ଅଛି ସାର୍, ତାକୁ ଉଲ୍ଟେଇ ଦେବା, -1 0 3 ହେଲା। ଇଏ 2 -3 ଅଛି, 2 -3 0 ଅଛି। ତ ଦୁଇଟା ଯଦି କରିବା ତାହେଲେ କ'ଣ ହେବ? ଧ୍ୟାନ ଦେଇକି ଶୁଣ, ହଁ, ଧ୍ୟାନ ଦେଇକି ଶୁଣ। ଏବେ ଦେଖ, ଯଦି ଭଲରେ ଦେଖିବ ସାର୍, କ'ଣ ହେଲା ଆମର ଏଇଠି ଟିକେ କ'ଣ ଗୋଟେ ବାଜି ଉଲ୍ଟିଗଲା। କ'ଣ ଉଲ୍ଟିଲେ ଦେଖ, ଏଠି 0 0 ତ କିଛି ଚେଞ୍ଜ ହେଲାନି। ଏଠି 1 ଥିଲା, -1 ଆସିଲା। ଏଠି -2 ଥିଲା, ଏଠି +2 ଆସିଲା। ତଳଟା ଆସିଲା ନା? ତୁମେ କ'ଣ କରିବ? ଏଇଠୁ ମାଇନସ୍ ଗୋଟେ ଗୁଣିଦେବ, ୟାଡ଼ରେ ମାଇନସ୍ ଗୋଟେ ଗୁଣିବ। ମାଇନସ୍ ଗୁଣିବ କଲେ କ'ଣ ହେବ? ଏଠି ମାଇନସ୍ ଗୁଣିବ, ଜିରୋରେ ମାଇନସ୍ ଗୁଣିବ ତ ଜିରୋ ହିଁ। ଏଇଠି ମାଇନସ୍ ଗୁଣିବ କଲେ କ'ଣ ଆସିବ? ଓନ୍ଲି 1 ଆସିବ। ଏଠି ମାଇନସ୍ ଗୁଣିଲେ କ'ଣ ହେବ? -2 ଆସିବ। ଏଠି -1 ଗଲେ -1 ଆସିବ। ଏଠି ଜିରୋରେ ଗୁଣିଲେ ଜିରୋ ହିଁ ରହିବ। ମାଇନସ୍ ମାଇନସ୍ ଦୁଇଟା ହେଇଯିବ 3। ତ ଏଠି -2 ଅଛି, ଇଏ ବି 2 ହେଇଯିବ। ତ ଏଠି 3 ଥିଲା, ଏଠି ମାଇନସ୍ ଗୋଟେ ଗୁଣିବ, ତାମାନେ -3 ହେଇଯିବ, ତାପରେ ଜିରୋ। ତୁମେ ଏକ୍ସଟ୍ରା ମାଇନସ୍ ଗୁଣିଲା ପରେ ଯାଇକି ସମାନ ହେଉଛି। ଏବେ ଦୁଇଟା ସମାନ ହେଲା କି ନାହିଁ ଦେଖ, ଚେକ୍ କର, ମାନେ ଚେକ୍ କର। ମୁଁ କ'ଣ କରିଦି ଦେଖ, ଏଠି 1 ଲେଖିଲି, -1, ମାଇନସ୍ 2 ଲେଖିଲେ 3, ଅପୋଜିଟ୍ ଲେଖିବ। 3 ଏଠି ମାଇନସ୍ 3, ତ ଅପୋଜିଟ୍ ଲେଖିବ। ଏ ଦୁଇଟା ଅପୋଜିଟ୍ ଲେଖିବ। ଏମିତି ଲେଖି ଲେଖି କରିବ, ହେଇଯିବ, ହେଲା। ଆରାମସେ କରିଦେବା। ତ ମନେ ରଖିବ, ଏଠି କ'ଣ ହେବ ତୁମର? ଏ ମାଇନସ୍ ଯଦି ଏ ଟ୍ରାନ୍ସପୋଜ୍ କାଢ଼ିବ, ତାହେଲେ ସବୁବେଳେ କ'ଣ ଆସିବ? ସ୍କ୍ୟୁ ସିମେଟ୍ରିକ୍ ଆସିବ। କ'ଣ ଆସିବ? ସ୍କ୍ୟୁ ସିମେଟ୍ରିକ୍ ଆସିବ। ସବୁବେଳେ ମନେ ରଖିବ ଏଇଟା, ସବୁବେଳେ ମନେ ରଖିବ। ଏ ମାଇନସ୍ ଏ ଟ୍ରାନ୍ସପୋଜ୍ କଲା ପରେ କିଛି ତ ଆସିବ। ମନେକର ଭାବ ବି ଆସିଲା, ଇଏ ସବୁବେଳେ ସ୍କ୍ୟୁ ମେଟ୍ରିକ୍ସ ନୁହଁ। ସ୍କ୍ୟୁ କ'ଣ ପାଇଁ ହେବ? କାହିଁକିନା B equal to B transpose ହେବ ନାହିଁ, ମାଇନସ୍ ଗୋଟେ ଏକ୍ସଟ୍ରା ଗୁଣିବାକୁ ପଡ଼ିବ। ତ ବିକୁ ଆମେ କହିବା ସ୍କ୍ୟୁ ସିମେଟ୍ରିକ୍। ମାନେ ଦୁଇଟାକୁ ଯଦି ପ୍ଲସ୍ କରିବ ତାହେଲେ ସିମେଟ୍ରିକ୍, ଆଉ ଦୁଇଟାକୁ ଯଦି ମାଇନସ୍ କରିବ ତାହେଲେ ସେଟା ସ୍କ୍ୟୁ ସିମେଟ୍ରିକ୍। ଓକେ, ଏ ଥିଲା ତୁମର ମେଟ୍ରାଇସେସ୍ର ପୁରା ୱାନ୍ ସଟ୍ ଭିଡ଼ିଓଟା। ତ ତୁମମାନେ ଆରାମସେ କରିସାରିଥିବ। ଯଦି କ'ଣ ସମସ୍ୟା ହେଲେ କମେଣ୍ଟରେ ଜଣାଇବ, କିଛି ବି ସମସ୍ୟା ହେବ ନାହିଁ, ଆରାମସେ କରିପାରିବ, ହେଲା। ଯଦି କ'ଣ ସମସ୍ୟା ହେଲେ କହିବ, କ'ଣ ସମସ୍ୟା ହେଲେ କହିବ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବୁ? ୟାର MCQ ଯାକ କରିବା, ସମସ୍ତେ ଆଟେଣ୍ଡ କରିବ। ଆଉ ଏଇ ସର୍ଟ ଭିଡ଼ିଓରେ ତୁମେ ଶିଖିପାରିଲ କି ନାହିଁ କହିବ, ଏମିତି ଭିଡ଼ିଓ ଦରକାର ହେବ କି ନାହିଁ, ଦରକାର ହେଉଛି କି ନାହିଁ କହିବ ମୋତେ। ମୁଁ ସବୁ ସବଜେକ୍ଟରେ ମାନେ ସବୁ ଚାପ୍ଟର ତୁମକୁ ସାହାଯ୍ୟ କରିପାରିବି। ତୁମ ସାଙ୍ଗକୁ ଟିକେ ସେୟାର କରିବ। ନୂଆ ଆସିଥିଲେ ଭାଇ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଯାହାଫଳରେ ତୁମକୁ ବି ମୋଟିଭେସନ୍ ମିଳିବ, ମୋତେ ବି ମୋଟିଭେସନ୍ ମିଳିବ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ବନେଇବି, ହେଲା। ତ ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ, MCQ ଭିଡ଼ିଓରେ। ସମସ୍ତେ ଦେଖିବ ଆଉ ମେଟ୍ରିକ୍ସର କେମିତି ବି 10-15 ମାର୍କ ପୁରା ହାତରେ ରଖିବ। ଓକେ, ଭଲ ରୁହ, keep learning and keep growing. Thank you, thank you so much.